ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଗୋଟିଏ ପଟେ ଆନ୍ଧ୍ରର ଦାଦାଗିରି ଆଉ ଏପଟେ କୋଟିଆକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି। ଆଜି କେନ୍ଦ୍ର ବିକାଶର ପ୍ରତିଶ୍ରୁତି ଦେଇ ଆସିଛନ୍ତି। ସେ ସିଧାସଳଖ କହିଛନ୍ତି ଓଡ଼ିଶା ବର୍ତ୍ତମାନ ଏଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ଏଠି ଆନ୍ଧ୍ରର ଦାଦାଗିରି ଚଳିବନି, ତାକୁ ପ୍ରତ୍ୟାହାର କରାଯିବ। ଅର୍ଥାତ୍ ଏଠି ଓଡ଼ିଶାରେ ସବୁ ଦଳ ଏକାଠି ହୋଇ ଓଡ଼ିଶା ଏକ ଅଛି ଏବଂ ଲଢ଼ିବାର ବର୍ତ୍ତମାନ ସମୟ ଆସିଛି। ସେ ବିକାଶର କଥା କହୁଛନ୍ତି, କେନ୍ଦ୍ର ସରକାର ବି ଯାହା ସହାୟତା ହେଇପାରିବ, ଯାହା ବିକାଶମୂଳକ କାମ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦିଆଯିବ। ସେପଟେ କିନ୍ତୁ କଂଗ୍ରେସ କହୁଛି ଏହା ପୁରା ରାଜନୀତି, ଏଇଟା ଗୋଟେ ତୁଚ୍ଛା ରାଜନୀତି କରୁଛନ୍ତି ବିଜେପି। ସେପଟେ ବିଜେଡି ଯାହା ଆଜି ଯାହା ରାଜ୍ୟମନ୍ତ୍ରୀ କହୁଛନ୍ତି କୋଟିଆକୁ ଅଯଥା ରାଜନୈତିକ ରଙ୍ଗ ଦେଇଛି ବିଜେପି। ଏପଟେ ପୋଲାଭରମ ଇସ୍ୟୁ ଆସୁଛି, ଏଇଥିପାଇଁ ଆସୁଛି ଯେହେତୁ ବିଜେଡି ଆଜି ଅବିଭକ୍ତ ଜିଲ୍ଲା କୋରାପୁଟରେ, ଅବିଭକ୍ତ କୋରାପୁଟରେ ବିଭିନ୍ନ ସ୍ଥାନରେ ଧାରଣା ଦେଇଛି, ବିଭିନ୍ନ ଜୟପୁରରେ ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ରବିନନ୍ଦଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। କୁହାଯାଇଛି କି ସେଠି ବେଆଇନ ଭାବେ ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପ ନିର୍ମାଣ କରୁଛି। ଗୋଟେ ପଟେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି, ସେପଟେ ବିନା ଯାହା ବି ହବା କଥା ଗ୍ରାମ ଶୁଣାଣି ଜନଶୁଣାଣି ନ ହୋଇ এই ପ୍ରକଳ୍ପ କରୁଛି, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଆଉ ଯାହା ଆଜି ଆମର ପ୍ରସଙ୍ଗ ଅଛି କୋଟିଆ ବନାମ ପୋଲାଭରମ। ବିଭିନ୍ନ ସମୟରେ ଏହି ପ୍ରସଙ୍ଗ ଆସି, ଯଦି ପୋଲାଭରମ କଥା କହିବା, ବିଭିନ୍ନ ସମୟରେ ଶାସକ ଦଳ ଏହାକୁ ଅସ୍ତ୍ର କରିଛି, ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି, ପାର୍ଲାମେଣ୍ଟରେ ଏହି ପ୍ରସଙ୍ଗ ଉଠିଛି। ଯଦି ଆମେ ଦେଖିବା କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ତଥ୍ୟ ଦେଇଥିଲେ, ଯାହା ପାର୍ଲାମେଣ୍ଟରେ ଯାହା ରଖିଥିଲେ କି ଓଡ଼ିଶାର କୌଣସି ଆଦିବାସୀ ଲୋକ ବିସ୍ଥାପିତ ହେବେନି, ଯାହାକୁ ନେଇକି ବି ବିବାଦ ସୃଷ୍ଟି ହେଇଥିଲା। ସେପଟେ ଯଦି ଆମେ ଦେଖିବା କୋଟିଆ କଥା, ବିଭିନ୍ନ ସମୟରୁ କୋଟିଆ ଉପରେ ଆନ୍ଧ୍ରର ନଜର ଅଛି। ଇଭେନ୍ ଆନ୍ଧ୍ର ଏଠି ଦାଦାଗିରି ଦେଖାଉଛି, ଯାହା ବି ସେଠି ତା କବ୍ଜାକୁ ନେଇଗଲାଣି ପ୍ରାୟ 14ରୁ 15 ଗାଁ, ଯାହାକୁ ନେଇକି ବିଭିନ୍ନ ସମୟରେ ବିବାଦ ଦେଖାଦେଇଥିଲା। ଏବେ 150 କୋଟି ଟଙ୍କାର ଗୋଟେ ସହାୟତା ଘୋଷଣା କରିଛନ୍ତି, ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି କୋଟିଆ ପୋଲାଭରମକୁ ନେଇକି ଇଏ କେବଳ ରାଜନୀତି କି ନା ପ୍ରକୃତରେ ହେବ ସମସ୍ୟାର ସମାଧାନ? ଆନ୍ଧ୍ରର ଦାଦାଗିରି ଉପରେ କିଏ ଲଗାଇବ ରୋକ? କେବଳ ବିକାଶ ହିଁ କୋଟିଆର ସମାଧାନ କି? ଏବେ ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ କି? କେବେ ସେ ଦିନ ଆସିବ ଯେତେବେଳେ ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବେ? ଯାହା ହିଁ ବଡ଼ ପ୍ରଶ୍ନ, ଯାହାକୁ ନେଇ ବିତର୍କ କରିବା। ଆଜି ଯେଉଁମାନେ ମୋ ସହିତ ଅଛନ୍ତି ବିତର୍କରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ସହିତ ଅଛନ୍ତି ବିଜେପି ନେତ୍ରୀ ଶ୍ରୀମତୀ ଉର୍ମିଳା ମହାପାତ୍ର ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜି ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେଠି, ରାଜନୀତିର କଥା କହିନାହାନ୍ତି, କହିଛନ୍ତି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି କୋଟିଆ, ଆମେ ସମସ୍ତେ ଓଡ଼ିଶା ସମସ୍ତେ ଏକାଠି ଆମେ ଅଛୁ, ଆମେ ଲଢ଼େଇ କରିବୁ, କେନ୍ଦ୍ର ସରକାର ବି ପୁରା ସହାୟତା ଯୋଗାଇ ଦେବେ। ଏ ବୟାନକୁ ଆପଣ ସ୍ୱାଗତ କରୁଛନ୍ତି?
ଇଏ ପୁରା ସେଇ 2 ଦିନ ତଳେ ଯୋଉ ଟ୍ରେନ୍, ଅହମ୍ମଦାବାଦ ପୁରୀ ଟ୍ରେନ୍ ପରି, ଯୋଉଥିରେ ଇଞ୍ଜିନ୍ ଅଲଗା ହେଇଯାଉଛି, ଡବା ଚାଲି ଯାଉଛି 18 କିଲୋମିଟର ପଛକୁ, ଏଇଟା ସେଇପରି ଭାବେ କେନ୍ଦ୍ର ସରକାର ଆଭିମୁଖ୍ୟ ଆଜି ଦେଖେଇଛି। କେବଳ ରାଜନୀତି କରିବା ପାଇଁ ଉଦ୍ଦେଶ୍ୟରେ ଏଇ ଜିନିଷ କହିଛନ୍ତି। ମୁଁ କାହିଁକି କହିବି, ଏତେ ସବୁ କଥା ହଉଥିଲା, କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କର ଗୋଟେ ଚିଠିରେ ଇମିଡିଏଟଲି ନୀତିନ ଗଡ଼କରୀ ଆଉ ଇଏ କ'ଣ ତାଙ୍କ ନାଁ ଏନ୍ ଚନ୍ଦ୍ରବାବୁ ନାଇଡୁ ସାଇଟ୍ ଉପରକୁ ସେମାନେ ଯାଉଛନ୍ତି। ଆଉ ଯୋଉ Ministry of Environment and Forester ଯୋଉ ଥିଲା କେପ୍ଟ ଇନ୍ ଆବାୟନ୍ସ ଥିଲା, ଯୋଉଟା ଆପଣଙ୍କର ଷ୍ଟପ୍ ୱାର୍କ ଅର୍ଡରଟା ଥିଲା, ତାକୁ ଆବାୟନ୍ସକୁ ନେଇକିରି 2015 ମସିହା ଏପ୍ରିଲ 25 ଠାରୁ ଜୁନ 22 2016 ଯାଏଁ।
ଆପଣ ପୋଲାଭରମ କଥା କହୁଛନ୍ତି, ମୁଁ କୋଟିଆରେ ଆପଣ ପ୍ରଶ୍ନ ପଚାରୁଛି।
ମୁଁ ଆପଣଙ୍କୁ ପୋଲାଭରମ କଥା କହୁଛି, ମୁଁ ଆଗ କହୁଛି
ମୁଁ ପୋଲାଭରମକୁ ଆସିବି, ମୁଁ ଶ୍ରୀଯୁକ୍ତ ମହାନ୍ତି, ମୁଁ ପୋଲାଭରମକୁ ଆସିବି, ଆପଣଙ୍କ ତଥ୍ୟ ଶୁଣିବି, କିନ୍ତୁ ମୁଁ କୋଟିଆ ଉପରେ ପ୍ରଶ୍ନ କରୁଛି।
ଇଭେନ୍ କୋଟିଆରେ ବି
କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ବର୍ତ୍ତମାନ ସମସ୍ତେ ଏକାଠି ହୋଇ ଲଢ଼ିବାର ସମୟ, ଆପଣ ଏଇଟାକୁ ସ୍ୱାଗତ କରୁଛନ୍ତି ନା ନାହିଁ?
ମୁଁ ସ୍ୱାଗତ କେବେ ହେଲେ ବି କରିପାରୁନାହିଁ।
କାହିଁକି?
ତାର କାରଣ ହଉଛି ଆପଣଙ୍କର ଗୋଟେ ସମସ୍ୟା, ଯୋଉ ସମସ୍ୟା 68 ମସିହାରୁ ଓଡ଼ିଶା ତାର ପ୍ରତିକ୍ରିୟା ଜାହିର କରିଛି।
ହଁ ହଁ ହୁଁ
2006 ମସିହାରେ କାଟେଗୋରିକାଲି ସୁପ୍ରିମକୋର୍ଟ ଟୋଟାଲ ଜିନିଷକୁ କହିଛି ଯେ ଏଇଟା ସୁପ୍ରିମକୋର୍ଟ ଦ୍ୱାରା ସମାଧାନ ହେଇପାରିବନି, ଏଇଟା ପାର୍ଲାମେଣ୍ଟର ଇଣ୍ଟରଭେନସନରେ ଏଇ ସମାଧାନଟା ଆଣିବାକୁ ପଡିବ।
ହୁଁ ପାର୍ଲାମେଣ୍ଟ।
ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୋଟିଆ ଦୃଷ୍ଟିକୋଣରେ କଣ କରିଥିଲେ?
ଆପଣ କଣ କରିଥିଲେ?
ଆମେ ଅନେକ ଜିନିଷ, ମୁଁ ଆପଣଙ୍କୁ ବଢିଆ ଜିନିଷ କହିବି।
ଆପଣ 17 ବର୍ଷ ହେଲା କଣ କରିଛନ୍ତି? ହଁ କୁହନ୍ତୁ, ହଁ କୁହନ୍ତୁ, ହଁ ହଁ
ଏଇଟା ମୁଁ କହୁନାହିଁ, ଏଇଟା ବିଶ୍ୱଭୂଷଣ ହରିଚନ୍ଦନ ଯିଏ ଥିଲେ ଆପଣଙ୍କର ଆମର ଓଡ଼ିଶାର, ଏଇଠି ମୁଁ ଆପଣଙ୍କୁ କହୁଛି, ସେ ଯିଏ ଥିଲେ ଓଡ଼ିଶାର ରେଭିନ୍ୟୁ ମିନିଷ୍ଟର, ସେ ତାଙ୍କ ନିଜ ଆଲେଖରେ ଲେଖିଛନ୍ତି ଯେ ସମସ୍ତ ଦସ୍ତାବିଜ ଓଡ଼ିଶା ସରକାର ପଠେଇଲା, ସମସ୍ତ କାଗଜପତ୍ର ଉତ୍କଳ ସମ୍ମିଳନୀକୁ ଟାଇ ଅପ୍ କଲା, ସୁପ୍ରିମକୋର୍ଟରେ ଯେତେବେଳେ କେସ୍, ଗୋଟେ ମିନିଟ୍, ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ଚାଲିଲା, ସୁପ୍ରିମକୋର୍ଟ କହିଲା ଯେ ଏ କେସ୍ କାହିଁକି ଏଇଟା 68 ମସିହାରୁ କେସ୍ ଫାଇଲ ହେଇଛି।
ହଁ ହଁ କୁହନ୍ତୁ, ସେ କଣ ଥିଲେ ସମସ୍ତେ ଜାଣିଛନ୍ତି, ଆପଣ କୁହନ୍ତୁ କଣ କରିଛନ୍ତି କୁହନ୍ତୁ। ହଁ ହଁ ହୁଁ ହୁଁ ହଁ
ଏଇ ଯୋଉ ଜାଗାରେ ଯେତେବେଳେ, ଆପଣ ଟିକେ ମତେ 2 ମିନିଟ୍ ଦେବେ, 1936ରେ କୋଟିଆ ଆମ ପାର୍ଟରେ ଥିଲା।
ହୁଁ ହୁଁ ହୁଁ
ଯେତେବେଳେ ରିଅର୍ଗାନାଇଜେସନ 1982 ମସିହାରେ, 42 ମସିହାରେ ଯେତେବେଳେ ଓଡ଼ିଶା, ନାଇଁ, କିନ୍ତୁ ଆପଣ ଆମେ ଅନେକ ଜିନିଷ, ମୁଁ ଆପଣଙ୍କୁ କହୁଛି ପରା, ଆଗ କୋଟିଆରେ ଯୋଉ ସମସ୍ୟା ହେଇଥିଲା, ସମସ୍ୟାରେ ଯୋଉ ସୁପ୍ରିମକୋର୍ଟରେ କେସ୍ ଥିଲା, ତାକୁ ଆଗେଇ ନବା ପାଇଁ ଓଡ଼ିଶା ସରକାର, ମୁଁ ଆପଣଙ୍କୁ କହୁଛି, ବିକାଶ ବି କହୁଛି, ବିକାଶ ବି କହୁଛି, କୋଟିଆ ଭିତରେ ଯାହା ଦରକାର ସେ ଭିତରେ ଗୋଟେ ପୋଲିସ ଫାଣ୍ଡି ହଉ, ଗୋଟେ ମେଡିକାଲ ଫ୍ୟାସିଲିଟି ହଉ, ଟୋଟାଲ ଜିନିଷ ସୁରୁ କିଏ କରିଥିଲା?
ଶ୍ରୀଯୁକ୍ତ ମହାନ୍ତି, ଇତିହାସ ମୁଁ ଶୁଣିବା ପାଇଁ ଚାହୁଁଛି। ଆପଣ କଣ କରିଛନ୍ତି କୁହନ୍ତୁ? 17 ବର୍ଷରେ କୋଟିଆରେ ଆପଣ କଣ କରିଛନ୍ତି? ହଁ, ମୁଁ ଆଇନଗତ ପ୍ରଶ୍ନ ପଚାରୁନି, ମୁଁ ବିକାଶମୂଳକ କାମ ଆପଣ କଣ କରିଛନ୍ତି? ହଁ, କୁହନ୍ତୁ କୁହନ୍ତୁ। ପୁଲିସ ପାଣ୍ଡି ପଟାଙ୍ଗୀକୁ ପଳେଇ ଆସିଛି ଶ୍ରୀଯୁକ୍ତ ଲେନିନ ମହାନ୍ତି।
ମୁଁ ଆପଣ ପଟାଙ୍ଗୀକୁ ଏବେ ଆସିଛି, ପଟାଙ୍ଗୀକୁ ଏବେ କିଛି ଦିନ ତଳେ ଆସିଛି।
ହଁ ହଁ, କିଛି ଦିନ ନାହିଁ, କିଛି ବର୍ଷ ତଳେ ଆସିଛି।
ମୁଁ ଆପଣ, ହଁ, କିଛି ବର୍ଷ ତଳେ ଆସିଛି, କିନ୍ତୁ ଓଡ଼ିଶା ସରକାର, ଶୁଣନ୍ତୁ, ମତେ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଉ କଥାଟା କହୁଛି, ଗଭର୍ଣ୍ଣମେଣ୍ଟର ଉଦ୍ୟମ ଆପଣ ଆଗ ଦେଖନ୍ତୁ, ତାପରେ କହିବେ।
ହଁ, ମୁଁ ଆପଣଙ୍କୁ କହୁଛି, ସେଠି 400 ପିଲା ଅଛନ୍ତି, 3 ଜଣ ଟିଚର ଅଛନ୍ତି। ହଁ ହଁ ହୁଁ ହଁ, ନାଇଁ, ସେଇଟା ଦେଖାଯାଉଛି, ଜଳ ଜଳ ହେଇକି ଦେଖାଯାଉଛି।
ଆଗ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଏବେକାର କହୁନି, ଯୋଉ 150 କୋଟି ଏବେକାର ଜିନିଷ କହୁନାହିଁ, ମୁଁ କହୁଛି କ୍ରମାଗତ ଭାବେ।
ହଁ, ସେମାନେ ପା ଆସିକି କବ୍ଜା କରିଦେଲେ, ଆପଣଙ୍କ ଜିଲ୍ଲା ପ୍ରଶାସନ ଜାଣିପାରିଲେନି, ଆପଣଙ୍କ ସରକାର ଜାଣିପାରିଲେନି।
ଶୁଣନ୍ତୁ, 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 ମୁଁ ଆପଣଙ୍କୁ କହୁଛି, ଜିଲ୍ଲା ପ୍ରଶାସନ ନୁହେଁ, ଯଦି ଗୋଟେ ସୀମାନ୍ତବର୍ତ୍ତୀ ରାଜ୍ୟ ଲୋଲୁପ ଦୃଷ୍ଟି ପକେଇବ ମାଇନ୍ସକୁ, ସୁପ୍ରିମକୋର୍ଟ ଅର୍ଡରକୁ ଭାୟୋଲେଟ କରିକିରି, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ଆପଣ ମତେ ଗୋଟେ ମିନିଟ, ଦୁର୍ଗାଶିଷ ବାବୁ, ଗୋଟେ ମିନିଟ, ମୁଁ ଆପଣଙ୍କୁ ଗୋଟେ ମିନିଟ ଦଉଛି।
ସେମାନେ ଆସିକି ଆଧାର କାର୍ଡ ବାଣ୍ଟୁଛନ୍ତି, ସେମାନେ ଆସିକି ଭତ୍ତା ଦଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ 5 ମିନିଟ୍ ଦେଲିଣି। ହଁ,
ଆପଣଙ୍କର ଯଦି ଲୋଲୁପ ଦୃଷ୍ଟି ସେ ଜାଗାର ଯୋଉ ବୈଭବକୁ ନଷ୍ଟ କରିବା ପାଇଁ ଆନ୍ଧ୍ର ତାର ଚେଷ୍ଟା କରିବ, ସୁପ୍ରିମକୋର୍ଟ ଅର୍ଡରକୁ ଭାୟୋଲେଟ କରିକିରି, ସୁପ୍ରିମକୋର୍ଟ ଅର୍ଡର ଦେଇଛି।
ସୁପ୍ରିମକୋର୍ଟ କଣ ଅର୍ଡର ଦେଇଥିଲେ ଭାୟୋଲେଟ କଲା? ଆପଣ ତ ଜାଣିପାରୁନାହାନ୍ତି, ଆପଣଙ୍କ ପ୍ରଶାସନ ଜାଣିପାରୁନାହାନ୍ତି, ସରକାର ଜାଣିପାରୁନାହାନ୍ତି, ସେମାନେ ଆସିକି ଭତ୍ତା ଦଉଛନ୍ତି।
ମୁଁ ଆପଣଙ୍କୁ କହୁଛି ପରା, ସୁପ୍ରିମକୋର୍ଟ କହୁଛି କ୍ୟାଟେଗୋରୀ। ନାଇଁ, ଆପଣ ସେମିତି, ଆପଣ ହଠାତ୍ କିନି ସେମିତି କହିଲେ ସେଇଟା ଠିକ ହବ ନାହିଁ।
ହଠାତ୍ କି ନାହିଁ ଆଜ୍ଞା, ଏଇଟା ତଥ୍ୟର ସହିତ ମୁଁ କହୁଛି।
ସୁପ୍ରିମକୋର୍ଟ, ଶୁଣନ୍ତୁ, ଶୁଣନ୍ତୁ, ସୁପ୍ରିମକୋର୍ଟ ଏରିଆକୁ ଡିମାର୍କେଟ କରିଛି, କୁଟିଆ ଆମର, ତା ଭିତରେ ଚୋରଙ୍କ ଭଳିଆ ଯଦି ଆନ୍ଧ୍ରା, ଯଦି ମୁଁ ଆପଣଙ୍କୁ କହୁଛି ପରା, ସୁପ୍ରିମକୋର୍ଟ, ଶୁଣନ୍ତୁ, ଶୁଣନ୍ତୁ, 2006 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ୟାକୁ ଡିସ୍ପୋଜ କଲା, ସୁପ୍ରିମକୋର୍ଟ କହିଲା ଯେ ଆପଣଙ୍କର କୋଟିଆ ପୋର୍ସନଟା ଆମର, ତା ଭିତରେ ଶୁଣନ୍ତୁ, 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 ତା ଭିତରେ ଗୋଟେ ଡିମାର୍କେଟେଡ ଏରିଆରେ ଗୋଟେ ରାଜ୍ୟ ଯଦି ପଶିବ, ଏଇ ଦାୟିତ୍ୱଟା କାହାର?
ହଁ, ଆପଣ ପା ଏବେ କହୁଥିଲେ ଯେ ଏଇଟା ସୁପ୍ରିମକୋର୍ଟ ରହିପାରିବନି, ପାର୍ଲାମେଣ୍ଟ ସମାଧାନ ବାଟ କରିବ, ପୁଣି ସମାଧାନ କେମିତି ସୁପ୍ରିମକୋର୍ଟ କଲେ? ଓକେ, ତାହେଲେ ସେମାନେ ଆସିକି ବସୁଛନ୍ତି, ଆପଣ ଜାଣିପାରୁନାହାନ୍ତି କେମିତି? କାହାର? ଆପଣଙ୍କର ନୁହଁ, ଆପଣ ଜାଣିପାରିବେନି, ଜିଲ୍ଲା ପ୍ରଶାସନ ଜାଣିପାରିବନି,
ମୁଁ ତ ସେଇଆ କହୁଛି, ଆମ ଦାୟିତ୍ୱ। ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ପରା, ଆମର ଯେତିକି ଇକ୍ୱାଲ ହଉଛି ଗୋଟେ ଆମର ସଂଘୀୟ ଗଣତନ୍ତ୍ରରେ କେନ୍ଦ୍ରର ନା।
ଆପଣ କିଛି ଜାଣିପାରିବେନି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଜିଲ୍ଲା ପ୍ରଶାସନ ଜାଣିପାରିବନି, ଖବର ଗଣମାଧ୍ୟମ ପ୍ରକାଶ ହେଲା ପରେ ଆପଣ ତତ୍ପରତା ପ୍ରକାଶ କରିବେ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ଜିଲ୍ଲା, ଶୁଣନ୍ତୁ, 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 ମୁଁ ଆପଣଙ୍କୁ ସେଇଟା, ମୁଁ ଆପଣ କୋଉ କମିଟି କୋ ଆପଣଙ୍କ ପରା ୟାର ଗୋଟେ ଲମ୍ବା ଇତିହାସ ଅଛି।
ହଁ, ଏ କମିଟି କେବେ ଗଠନ ହେଲା? ରାଜସ୍ୱ କମିଟି, ଯୋଉ କମିଟି ଯାଇକି କରିବ ବୋଲି ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଲମ୍ବା ଇତିହାସ ନାହିଁ, ଏବେ ଆଜ୍ଞା କହିଛନ୍ତି ଫେବୃଆରୀ ମାସରେ।
ଆପଣ ଶୁଣନ୍ତୁ ଟିକେ, ଫେବୃଆରୀରେ ଯୋଉ କମିଟି ଗଲା, ତାପରେ 150 କୋଟିର ଆପଣଙ୍କର ସେଠି ହବ।
ସେଇଆ ତ କହୁଛି ଆଜ୍ଞା, ଯଦି ବିକାଶ ହେଇଥିଲା ଏତେ ବର୍ଷ ଯାକେ କୁଆଡେ ଗଲା?
ମୁଁ ସେ ବିଷୟରେ କହୁନାହିଁ, ସେ ବିଷୟରେ ଖାଲି କହୁନାହିଁ।
ହଁ,
ମୋର କହିବା କଥା ଆପଣଙ୍କୁ ଯେ ମୂଳରୁ ଗୋଟେ ଜାଗା ଯୋଉଟା ଆମର, ଯଦି ପଡୋଶୀ ରାଜ୍ୟ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ନ ଜଣାଇ ସିଏ ଯଦି ପଶିବ ଚୋରଙ୍କ ପରି, ତାହେଲେ କଣ ଦାୟିତ୍ୱ କେନ୍ଦ୍ରର ନୁହେଁ?
ସେମିତି ଛତିଶଗଡ଼ ଆସିବ, ମହାନଦୀ ଏ କରିଦବ, ଆସିବ ଏଠି କୋଟିଆ ନେଇଯିବେ, ଆପଣ କିଛି ଜାଣିପାରିବେନି।
ଆପଣ ସେଇଠି ଆପଣ ଦୁର୍ଗାଶିଷ ବାବୁ, ଆପଣ ରିଏଲ ଜିନିଷ ଟଚ୍ କଲେ।
114 ଗାଁ ଆପଣ କିଛି ଜାଣିବେ। ଶ୍ରୀଯୁକ୍ତ ମହାନ୍ତି, ଆପଣ ନ ମାନି ପାରନ୍ତି, କିନ୍ତୁ ରାଜ୍ୟ ସରକାର ଜାଣିପାରିବେନି, ଜିଲ୍ଲା ପ୍ରଶାସନ ଜାଣିପାରିବେନି।
ଯେମିତି
ମତେ ଗୋଟେ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ଜାଣିପାରିବନି,
ରାଜ୍ୟ ସରକାର ଜାଣିଛନ୍ତି ବୋଲି ଦୁର୍ଗାଶିଷ ବାବୁ କେସ୍କୁ ସୁପ୍ରିମକୋର୍ଟରେ ଆଗେଇଲେ। ରାଜ୍ୟ ସରକାର ନ ଜାଣିଥିଲେ, ମୁଁ ଆପଣଙ୍କୁ କହୁଛି ପରା, ଏଇଟା ତ ମୁଁ କହିନି।
ତାହେଲେ 115 କୋଟି ଏବେ କାହିଁକି? 115 କୋଟି ଏବେ କାହିଁକି?
ଆଜି ଆଶ୍ଚର୍ଯ୍ୟ କଥା, ମୁଁ କହୁଛି ପରା, ଆଜି ଆଶ୍ଚର୍ଯ୍ୟ କଥା, ବିଶ୍ୱଭୂଷଣ ବାବୁଙ୍କର ଗୋଟିଏ ମତ, ବିଜେପିର ଆଉ ଗୋଟିଏ ମତ।
115 କୋଟି ଏବେ କାହିଁକି? ଶ୍ରୀଯୁକ୍ତ ଉର୍ମିଳା ମହାପାତ୍ର, ଆପଣ ପାଖକୁ ଆସିବି।
ମୁଁ ତ ଆଶ୍ଚର୍ଯ୍ୟ ହଉଛି।
ଶ୍ରୀଯୁକ୍ତ ଉର୍ମିଳା ମହାପାତ୍ର, ଆପଣ ପାଖକୁ ଆସିବି। ଆଗରୁ କେନ୍ଦ୍ରମନ୍ତ୍ରୀ ଯାଉନଥିଲେ, ଆଗରୁ ଆପଣ ଟିମ୍ ଯାଉନଥିଲେ, ଯେତେବେଳେ ଏନଡିଏରୁ ଚନ୍ଦ୍ରବାବୁ ନାଇଡୁ ହାତ ଛାଡ଼ିଥିଲେ ତାପରେ ଆପଣ ଗଲେ।
ଦେଖନ୍ତୁ, କୋଟିଆ ପ୍ରସଙ୍ଗରେ ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକର ଯେଉଁ 28ଟି ଗାଁକୁ ନେଇକି କୋଟିଆ ପୁଞ୍ଜ ବା କୋଟିଆ ଗାଁ, ସେଥିରୁ 21ଟି ଗାଁକୁ ଆଜି ବି ଆନ୍ଧ୍ରପ୍ରଦେଶ ମାଡ଼ି ବସିଛି ବା ସେ ଜାଗାରେ ଆପଣଙ୍କର ଗମନାଗମନ ବ୍ୟବସ୍ଥା ହଉ, ସ୍କୁଲ ହଉ, ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆପଣଙ୍କର ଭୋଟର ପରିଚୟ ପତ୍ର ହଉ, ଏ ସମସ୍ତ କଥା ମାନେ ଆପଣଙ୍କର ବିଜୟନଗରମ ଯୋଉଟା ଅଛି ଆପଣଙ୍କର ବିଜୟୱାଡ଼ା, ସେଇ ଜିଲ୍ଲାର ପ୍ରଶାସନିକ ସ୍ତରରେ ଏସବୁ କାମ ହେଉଛି। ଏଇଟା କ'ଣ ରାଜ୍ୟ ସରକାର ଜାଣିନାହାନ୍ତି?
ଆପଣ ବି ଜାଣିଛନ୍ତି ନାଇଁ?
ଶୁଣନ୍ତୁ, ଏଠି କଥା ହଉଛି, ଶୁଣନ୍ତୁ, ନା ଆମ ରାଜ୍ୟର ପରିଧିକି ଜଗିବା ଦାୟିତ୍ୱ ଆମ ରାଜ୍ୟ ପ୍ରଶାସନର, ଏଠି କେନ୍ଦ୍ର ପ୍ରଶାସନର ନୁହେଁ।
ଆପଣ ବି ଜାଣିଛନ୍ତି ନା? ଆପଣ ବି ଜାଣିଛନ୍ତି, ତାହେଲେ କେନ୍ଦ୍ରମନ୍ତ୍ରୀ କାହିଁକି ଯାଇଥିଲେ ଆଜି?
ଏଠି ପ୍ରଥମ କଥା ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଯେହେତୁ କୁଟିଆ ହଉଛି ମାନେ ଆମ ରାଜ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏଠି ମଧ୍ୟ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି ତାକୁ ଅଣଦେଖା କରିଛନ୍ତି। ଆଜି ଯେତେବେଳେ କୁଟିଆରେ ଦେଖୁଛନ୍ତି, ଯେତେବେଳେ କୁଟିଆ ମାନେ ଆନ୍ଧ୍ର ସରକାର ସେଠି ଯୋଉ ସୁନା ପାହାଡ଼ ଉପରେ ତାଙ୍କର ଯୋଉ ନଜର ରହିଛି, ଆଉ ସେଠି ବିଶେଷ କରିକି ଯୋଉ ବକ୍ସାଇଟ୍ ୟୁରାନିୟମ ଗଚ୍ଛିତ ଅଛି ପାହାଡ଼ରେ, ତା ଉପରେ ଯୋଉ ନଜର ରହିଛି, ସେ କଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା। ଆଉ ଏବେ ସେ 150 ମାନେ 150 କୋଟି ଟଙ୍କାର ଗୋଟେ ବଜେଟର ବ୍ୟୟ ବରାଦ କଲା।
ନାଇଁ ମ୍ୟାଡାମ, ସନ୍ଦେହ ଏଇଥିପାଇଁ ଆସୁଛି, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଆପଣଙ୍କ ସହିତ ଥିଲେ ଏନଡିଏରେ, ସେତେବେଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଯାଇକି ସେଠି ଦେଖିଲେନି, ଅନୁଧ୍ୟାନ କଲେନି, ଲୋଲୁପ ଦୃଷ୍ଟି ପଡିଛି ବୋଲି କହିଲେନି, କିନ୍ତୁ ଯେତେବେଳେ ଛାଡ଼ିଲେ ହାତ ତାପରେ ଆସୁଛନ୍ତି କୋଟିଆ।
ଦେଖନ୍ତୁ, ଆପଣଙ୍କର ଶୁଣନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କ କଥା ଆପଣ ଶୁଣନ୍ତୁ, ଯଦି ଆପଣ କୋରାପୁଟ ଯାଇଛନ୍ତି ଏବଂ କୋରାପୁଟ ପାଖରେ ଯଦି କୋଟିଆ ଗଲେ କଣ ଯିବା ପାଇଁ ମନା? ଆପଣଙ୍କର ଯେତେବେଳେ ସେଇ ପାଖାପାଖି 3-4ଟା ପ୍ରୋଗ୍ରାମ ଥିଲା, ତେଣୁ ଆପଣଙ୍କର ଅସୁବିଧା କଣ ହେଲା ଯିବାରେ?
ନାଇଁ, ଆପଣ ତ ନିଜେ କହୁଛନ୍ତି ଇସ୍ୟୁ ଏବେକାର ନୁହଁ, ଏ ଇସ୍ୟୁ ଏବେକାର ନୁହଁ, କିନ୍ତୁ ଏବେ ଗଲା ଏଇଥିପାଇଁ ସନ୍ଦେହ ସୃଷ୍ଟି କରୁଛି।
ଶୁଣନ୍ତୁ, ଏ କଥା ମଧ୍ୟ ସର୍ବସମ୍ମତି କ୍ରମେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଶାସନ ବା ରାଜ୍ୟ ସରକାରଙ୍କର ସେଠି ଯୋଉ ପ୍ରଶାସନ ଅଛି, ଏହା ଏକ ମାଓପ୍ରବଣ ଅଞ୍ଚଳ କହିକି ଦୂରେଇ ରହିଛନ୍ତି ଏବଂ ସେଠି ମଧ୍ୟ ପଞ୍ଚାୟତ ଅଫିସ ଖୋଲାଯାଏ ନାହିଁ। ତେଣୁ ଆମର ଅଧିକାଂଶ ଲୋକ ଯେହେତୁ ତାଙ୍କର ଆନ୍ଧ୍ରର ସହାୟତା ପାଉଛନ୍ତି, ସହଯୋଗ ପାଉଛନ୍ତି, ଭୋଟ ମଧ୍ୟ ଦଉଛନ୍ତି, ତେଣୁ ତାଙ୍କୁ ଯେତେବେଳେ ରାଜ୍ୟ ବିଜେପି କେବେ ଜାଣିଲା କି?
ରାଜ୍ୟ ବିଜେପି ଏଇଟା କେବେ ଜାଣିଲା?
ସାରା ଓଡ଼ିଶା ଯେତେବେଳେ ଜାଣି ସାରିଛନ୍ତି, ରାଜ୍ୟ ବିଜେପି କାହିଁ ଜାଣିବନି?
ତାପରେ ଜାଣିଲା।
ସରକାର ଯେତେବେଳେ ଜାଣିଛନ୍ତି, ଖୋଦ ରାଜ୍ୟ ସରକାର ଯେତେବେଳେ ଅବଗତ ଅଛନ୍ତି, ରାଜ୍ୟ ବିଜେପି କଣ?
ନାଇଁ, ସରକାର ଯଦି ଜାଣିନାହାନ୍ତି ତାଙ୍କୁ ଜଣେଇବା ଦାୟିତ୍ୱ ଆପଣମାନଙ୍କର ନାହିଁ, ତାଙ୍କୁ ଚେତେଇବା, ତାଙ୍କୁ ନିଦ ଭାଙ୍ଗି। ଆପଣ କହିଲେ ଏବେ ନିଦ ଭାଙ୍ଗିଲା ବୋଲି, ଆପଣମାନେ ଆଗରୁ ଆସେମ୍ବଲିରେ ଆପଣଙ୍କର ଟିମ୍ କେବେ ଯାଇଥିଲା କି କୋଟିଆ?
ଶୁଣନ୍ତୁ, ରାଜ୍ୟ ସରକାର, ଶୁଣନ୍ତୁ, ମୁଁ ନିଦ ଭାଙ୍ଗିଲା କହିଲି ଯେତେବେଳେ ବଜେଟ ବା ବ୍ୟୟ ବରାଦ କଲେ, ଯୋଉ 150 କୋଟି ଟଙ୍କାର ବ୍ୟୟ ବରାଦ ହେଲା। ଆଗରୁ କାହିଁ ସରକାର କରୁନଥିଲେ? କାରଣ ସରକାର ଜାଣିଲେ ଯେ ଏଠି ଆନ୍ଧ୍ରପ୍ରଦେଶ ଆସ୍ତେ ଆସ୍ତେ ଆମ ଲୋକଙ୍କୁ ମୌଳିକ ସୁବିଧା ଦେଇକି କବ୍ଜା କରିସାରିଲାଣି। ସେତେବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ବୋଲି ମୁଁ କହୁଛି। ମୋର କହିବାର କଥା ହଉଛି, ଆମ ରାଜ୍ୟର ବିଭିନ୍ନ ଦିଗର ଯୋଉ ଜୋଗ୍ରାଫିକାଲ ବାଉଣ୍ଡ୍ରିକୁ ଦେଖିବା ଦାୟିତ୍ୱ ରାଜ୍ୟ ସରକାରଙ୍କର ବା ପ୍ରଶାସନର। ଏଠି କୋଉ କେନ୍ଦ୍ରମନ୍ତ୍ରୀ ଆସିକି ଆମର ବାଉଣ୍ଡ୍ରିଟାକୁ ଦେଖିବେନି। ତେଣୁ ଯେତେବେଳେ ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ଯଦି ବୁଲିବା ପାଇଁ ଗଲେ କଣ ଅସୁବିଧା ଅଛି?
ତାହେଲେ କେନ୍ଦ୍ରମନ୍ତ୍ରୀ କଣ କରିବେ? ବୁଲିବା ପାଇଁ ଯାଇଛନ୍ତି, ତାଠୁ କିଛି ଫାଇଦା ମିଳିବନି, ଆପଣ କ୍ଲିୟର କରିଦଉଛନ୍ତି।
ଯଦି ନାଇଁ, ଫାଇଦା ନୁହେଁ। ଶୁଣନ୍ତୁ, ଯେହେତୁ କୋଟିଆ ହଉଛି ଆମ ରାଜ୍ୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତାଙ୍କୁ ଆନ୍ଧ୍ରପ୍ରଦେଶ ମାଡି ବସିଲାଣି, ଆମ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ।
ହଁ,
ସେଇ ପରିପ୍ରେକ୍ଷୀରେ ଯଦି ମାନ୍ୟବର
ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଖାଲି ଯାଇଥିଲେ ତ ଆଉ କିଛି କରାହବନି।
ନା, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଖାଲି ନୁହେଁ, ଯୋଉ ପ୍ରକାର ସେଠି 21ଟା ଗ୍ରାମ ପଞ୍ଚାୟତକୁ ନେଇ ସାରିଲାଣି ଆନ୍ଧ୍ରପ୍ରଦେଶ।
କଣ କରିବେ କେନ୍ଦ୍ରମନ୍ତ୍ରୀ? କଣ କରିବେ? କଣ ବିକାଶ ହବ କୋଟିଆର? କଣ ପ୍ରତିଶ୍ରୁତି କଣ?
ଶୁଣନ୍ତୁ, କଣ କୋଟିଆର, ଶୁଣନ୍ତୁ, ପ୍ରତିଶ୍ରୁତି କଣ ସେ ଦେଇଛନ୍ତି ମୁଁ ତ ଦେଖିବି ନାହିଁ, କଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଆମର ନ୍ୟାଯ୍ୟ ଦାବି ଯୋଉଟା ଆମ ଓଡ଼ିଶାର ବା ଆମ ଏଇଟା ହଉଛି ଆମ ବାଉଣ୍ଡ୍ରି ଭିତରେ ରହିବା ଦରକାର ଏବଂ ଗୋଟେ ପ୍ରକାର ଆନ୍ଧ୍ରପ୍ରଦେଶ ନେଇ ସାରିଲାଣି।
ଏଇଟା ଆମର, ଏଇଟା ଆମର, ଏଇଟା କେନ୍ଦ୍ରରେ ଦିଲ୍ଲୀ ଦରବାରରେ ମନ୍ତ୍ରୀ ଏ ପଦ କଥା ଉଠେଇବେ କି ଆମର ଜବରଦସ୍ତି ପଡିଛନ୍ତି ବୋଲି?
ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଉଠିପାରେ, ନିଶ୍ଚିତ ଭାବରେ ଉଠିପାରେ, ଯେତେବେଳେ ସେ ନିଜେ ଖୋଦ ଆସୁଛନ୍ତି।
ଉଠିପାରେ, ଉଠିବ।
ଶୁଣନ୍ତୁ, ଯେତେବେଳେ ସେ ନିଜେ ଆସିଛନ୍ତି, କୋଟିଆ ଆମର ବୋଲିକି ଯଦି ରାଜ୍ୟ ସରକାର କହୁନାହାନ୍ତି, ତାହେଲେ ରାଜ୍ୟବାସୀ
ଆଗରୁ ଉଠୁନଥିଲା, ତାହେଲେ କାହିଁକି? ଓ ବୋଧ ହୁଏ ଆଗରୁ ଏଇଥିପାଇଁ ଉଠୁନଥିଲା ଯେହେତୁ ଆପଣଙ୍କ ଆଲାଇ ଥିଲେ ଆନ୍ଧ୍ରପ୍ରଦେଶ ଟିଡିପି ଗଭର୍ଣ୍ଣମେଣ୍ଟ।
ନା, ଶୁଣନ୍ତୁ, ଆଲାଏନ୍ସ କଥା ମୁଁ କହିବିନି। ମୋର ଏଠି କହିବାର କଥା ହଉଛି, ଯୋଉଟା ଆମର ସେଠି ରାଜ୍ୟ ସରକାରଙ୍କର କହିବାର କୋଉଠି ଅସୁବିଧା ରହୁଛି?
ଓକେ, ଠିକ ଅଛି। ସନ୍ଧ୍ୟା ମ୍ୟାଡାମ, ଏଇ ଯୋଉ ଆରୋପ ପ୍ରତ୍ୟାରୋପକୁ ଆପଣ କେମିତି ଦେଖୁଛନ୍ତି କୋଟିଆକୁ ନେଇକି?
ବହୁତ ବଢ଼ିଆ ଲାଗୁଛି ଦୁଇ ଜଣ ଯାକର ଆରୋପ ଲେଲିନଠୁ ଏବଂ ଉର୍ମିଳାଠୁ ଶୁଣିଲା ପରେ ବହୁତ ଭଲ ଲାଗୁଛି, କାହିଁକିନା ଏକାଠି ଥିଲେ 9 ବର୍ଷ କାଳ ଦୁଇ ଜଣ ଯାକ।
ହୁଁ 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 ହୁଁ
ବିଜେପି ଥିଲା, ବିଜେଡ଼ି ସହିତ ହାତ ମିଳେଇକି ଥିଲା, ସେତିକି ବେଳେ ଆପଣଙ୍କର କୋଟିଆ କଥା ଉଠିଲାନି।
ହୁଁ
ଏବେ ଯେତେବେଳେ ଏନଡିଏ ସରକାର ହାତ ଛାଡ଼ିଲା, ଚନ୍ଦ୍ରଶେଖର ଯେତେବେଳେ ଯାଇକି ସବୁ ପ୍ରକାର ସବୁ ପଞ୍ଚାୟତ ଯାକ ସେ ଦଖଲ କରିସାରିଲାଣି।
ହୁଁ
ଏବେ ବିଲେଇ କ୍ଷୀର ପିଇଦେଲା, କ୍ଷୀର ପିଇଲା ପରେ ଆମେ ଡିକ୍ଚିକି ଦେଖୁଛେ ବିଲେଇ କ୍ଷୀର ପିଇଦେଲା।
ହୁଁ ହୁଁ
ବିଲେଇ ତ ଘର ଭିତରେ ବିଲେଇ ପଶିଲା, ସେତିକି ବେଳେ ଆମର କାହାର ଧ୍ୟାନ ହେଲାନି ବିଲେଇ ପଶିଗଲା।
ଆପଣ ଥିଲାବେଳେ ବିଲେଇ ପଶି ସାରିଥିଲା।
ନାଇଁ, ଯେତିକି ବେଳେ କି କଂଗ୍ରେସ ଥିଲା ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁ ସେ କୋଟିଆ ବିଷୟରେ ଉପସ୍ଥାପନ କଲେନି କାହିଁକି?
କୋଉ ମୁଖ୍ୟମନ୍ତ୍ରୀ? ଏଇଟା ପା 1960-62ରୁ ଆରମ୍ଭ ହେଲାଣି, 63ରୁ।
ଆପଣଙ୍କର ନବୀନ ପଟ୍ଟନାୟକ 62 ହେଇଛି, କିଏ ମନା କଲା କି?
ଆପଣ କେତେ ଦିନ ଧରିକି ରାଜ୍ୟ ସରକାରରେ ଥିଲେ ସେତେବେଳେ ବିଲେଇକୁ ଘଣ୍ଟ ଗୋଟେ ଆପଣ କଣ କରିଥିଲେ?
ନାଇଁ, ହେଲା ଯାଏ ସେତିକି। ନାଇଁ, ସେତିକି ବେଳେ ମଧ୍ୟ କଥା ଉଠିଥିଲା, ଦିଲ୍ଲୀରେ ଉଠିଥିଲା, ନ ଉଠିକି ନାହିଁ।
ହଁ, ଆଚ୍ଛା।
ମୋ କହିବା କଥା, ଏବେ ଯେତେବେଳେ କି ଆପଣଙ୍କର ନବୀନ ପଟ୍ଟନାୟକ ଦୀର୍ଘ 18-19 ବର୍ଷ ପରେ ଏବେ ସେ 150 କୋଟି ଟଙ୍କାର ଖର୍ଚ୍ଚ କରୁଛନ୍ତି କି ଯାହା କରୁଛନ୍ତି ସେ କୋଟିଆ ପାଇଁ, ଚନ୍ଦ୍ରବାବୁ ନାଇଡୁ ତ ସବୁ ପଞ୍ଚାୟତ ପଶିକି ଭିତରେ ପଶିକି ତାଙ୍କର ସବୁ ତାଙ୍କର ବିକାଶମୂଳ କାର୍ଯ୍ୟକ୍ରମ କରିକି ସେ ହାତକୁ ନେଇଗଲାଣି।
ହୁଁ ହୁଁ ହୁଁ
ଏବେ ଆମେ କ'ଣ କରିବା? ବାଡ଼ାବାଡ଼ି ହେଲେ, ଏବେ ବାଡ଼ାବାଡ଼ି ହେଲେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଇଛନ୍ତି, କାହିଁ ଆଗରୁ ଗଲେନି?
ହୁଁ ହୁଁ ହୁଁ
ଯେତେବେଳେ କି ଚନ୍ଦ୍ରବାବୁ ନାଇଡୁ ଯାଇଥିଲେ ସେତିକି, ଏବେ କ'ଣଟା ମିଳିବ?
ନା, ଏଇଠୁ ଗଲେ କିଛି ଫାଇଦା ମିଳିବନି। ଏଇଟା କଣ?
ସେ ତ ନେଇଗଲେଣି।
ଏଇଟା କେବଳ ପଲିଟିକ୍ସ।
ଆଜ୍ଞା ଶୁଣନ୍ତୁ, ଏ କେବଳ ପଲିଟିକ୍ସ। ଆସନ୍ତା 2019 ପାଇଁ ଶୁଣନ୍ତୁ,
ଜାନୁଆରୀ 16ରେ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆପଣଙ୍କ ଟିମ୍ ଯାଇଥିଲା, ସେଇଟା ବି ରାଜନୀତି?
2019 ପାଇଁ ଆମ ରାଜନୀତି କ'ଣ?
ହଁ, ଆଉ ଆପଣ ଯାଇଥିଲେ, ଆପଣ ବି ଯାଇଥିଲେ, ଆପଣ ଟିମ୍ ଯାଇଥିଲା।
ଶୁଣନ୍ତୁ, ଆମ ଟିମ୍ ଯିବା, କେନ୍ଦ୍ରମନ୍ତ୍ରୀ ଯିବା ଏବଂ ରାଜ୍ୟ ସରକାର ଯିବା, ତଫାତ ନାହିଁ କି?
ହଁ, ହୁଁ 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 ନାଇଁ, ଠିକ ଅଛି, ଠିକ ଅଛି।
ତଫାତ ଅଛି ନା ନାହିଁ? ରାଜ୍ୟ ସରକାର ବିକାଶ କରିବ, କେନ୍ଦ୍ର ସରକାର ତାକୁ
ଆପଣ ଟିମ୍ କାହିଁ ଯାଇଥିଲା? ଆପଣ ଟିମ୍ କାହିଁକି ଯାଇଥିଲା? ସରକାରଙ୍କ ଆଗକୁ ଆଣିବା ପାଇଁ, ସରକାରଙ୍କ ଆଗକୁ ଆଣିବା ପାଇଁ ଆସେମ୍ବଲିରେ ଉଠେଇଥିଲେ।
ଅନୁଧ୍ୟାନ କରିବା ପାଇଁ ଯାଇଥିଲା, ସରକାର କହିବା କରିଥିଲା, ସରକାର ଉଠେଇଥିଲେ ଏବଂ
ଆସେମ୍ବଲି କୋଟିଆ ପ୍ରସଙ୍ଗ ଉଠିଛି, ବଜେଟ ଅଧିବେଶନ ଉଠିଛି, ବଜେଟ ଅଧିବେଶନ ବିଲକୁଲ ନାହିଁ ମ୍ୟାଡାମ।
ଆସେମ୍ବଲିରେ ଉଠାଇଛି ଏବଂ ଆପଣଙ୍କର ପୋଲାଭରମ ବିଷୟରେ ମଧ୍ୟ ଉଠାଇଛି।
ପୋଲାଭରମ ତ ଆପଣ ନ୍ୟାସନାଲ ପ୍ରୋଜେକ୍ଟ ଦେଇଥିଲେ, ଆଉ ପୋଲାଭରମ କଥା କାହିଁ କହୁଛନ୍ତି?
ବିଷୟରେ ନାଇଁ, ମୋ କହିବା କଥା ସେମିତି କହିଲେ ହବନି ଆପଣ।
କେମିତି ମୁଁ ଆଗେ ତଥ୍ୟରେ କହୁଛି, ପୋଲାଭରମକୁ ଜାତୀୟ ପ୍ରକଳ୍ପ ମାନ୍ୟତା ୟୁପିଏ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସୋନିଆ ଗାନ୍ଧୀ ଚିଠି ଲେଖିଥିଲେ ତୁରନ୍ତ ତାଙ୍କୁ ସହାୟତା ପ୍ରଦାନ କରାଯାଉ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଥା ନାଇଁ। ଆପଣଙ୍କର ହେଲା କି କିଏ କରିବ?
ହଁ, ସୋନିଆ ଗାନ୍ଧୀ ଚିଠି ଲେଖିଥିଲେ ନରେନ୍ଦ୍ର ମୋଦିଙ୍କୁ।
ସୋନିଆ ଗାନ୍ଧୀ କରିବେ କି? କିଏ କରିବ? ଚିଠି ଲେଖିଦେଲେ ନରେନ୍ଦ୍ର ମୋଦି ଲେଖା କରିଦେଲେ କି? ସେ ତ କଥା ହଉଛି, ଏକାଠି ମିଳିମିଶି ଥିଲେ, ଏକାଠି ମିଳିମିଶି 9 ବର୍ଷ କାଳ ଥିଲେ ଆପଣ।
ଆଜ୍ଞା ଆପଣ ବୁଝୁନାହାନ୍ତି ବୋଧେ ମୁଁ କଣ କହୁଛି।
9 ବର୍ଷ କାଳ ଏକାଠି ମିଳିମିଶି ଥିଲେ, ବିଜେଡି ବିଜେପି ମିଶିକି ଥିଲେ, ସେତେବେଳେ କାହିଁକି ଏ କଥା ଉଠିଲାନି?
ହୁଁ ହୁଁ କୋଉ କଥା?
ଉଠିଛି ଆଜ୍ଞା,
କେତେ ଉଠୁଛି
କୋଉ କଥା?
ସେତେବେଳେ ଉଠିଛି।
ସେତେବେଳେ ସମାଧାନ ହେଲାନି?
କୋଉ କଥା?
ନାଇଁ, କେସ୍ ଥିଲା 2006ରେ
ଯଦି ଉଠିଛି ଚନ୍ଦ୍ରବାବୁ ନାଇଡୁ କାହିଁ ପଶିଲା?
ହୁଁ
ଯଦି ଉଠିଛି ଚନ୍ଦ୍ରବାବୁ ନାଇଡୁ କାହିଁ ପଶିଲା?
ହୁଁ
ଓଡ଼ିଶାର ତ ବୋଲି ଏବେ କହୁଛନ୍ତି ଆପଣ, ସେଇଟା ଓଡ଼ିଶାର ଆପଣ ଆଣିପାରିବେ କି?
ହୁଁ ହୁଁ
ସେଇଟା ସେ କେମିତି
ଅଛି, ଓଡ଼ିଶାର
ହୁଁ
ଅଛି କହିଲେ ହେଇଗଲା?
ଏଇଟା ସ୍ଥିତାବସ୍ଥା ଜାରି ଅଛି।
ସେ ଦଖଲରେ ଗଲାଣି, ଆପଣଙ୍କର 20ଟା ଭିଲେଜ ଦଖଲରେ ଗଲେଣି।
ଆପଣମାନେ
ମ୍ୟାଡାମ, କିନ୍ତୁ ଆପଣ ଓଡ଼ିଶାର ହକ୍ ପାଇଁ ଆପଣ ଲଢ଼େଇ କରିପାରୁନାହାନ୍ତି।
ନାଇଁ,
ଆପଣ ନିଜ ଭିତରେ ଲଢ଼େଇ ଏତେ ଅଧିକ ଯେ ଆପଣ ଲୋକଙ୍କ ପାଇଁ ଲଢ଼େଇ କରିପାରୁନାହାନ୍ତି।
ଆମେ ଲୋକ ଭିତରେ ଲଢ଼େଇ ପାରୁନୁ, ଆପଣ କେମିତି ଜାଣିଲେ? ଲଢ଼େଇ ହଉନି, ଆମେ ଲୋକଙ୍କ ଭିତରେ ଲଢ଼େଇ ହଉନି।
କ'ଣ କହୁନାହାନ୍ତି, କେମିତି ଲଢୁଛନ୍ତି?
କଣ ଲଢ଼େଇ? ଆଜି ଆମେ ଉପବାସ ବସିଛୁ। କେନ୍ଦ୍ରର ଯୋଉ ପ୍ରକାର ଆପଣଙ୍କର ନରେନ୍ଦ୍ର ମୋଦି ଯୋଉ ପ୍ରକାର ଦଙ୍ଗା, ମୁଁ ଆଉ ଗୋଟେ କଥା କହିଲା ପରେ ତ କହିବି ନା, ନରେନ୍ଦ୍ର ମୋଦିର ଯୋଉ ପ୍ରକାର ଗୁଣ୍ଡାଗିରି କଲେ, ଭଙ୍ଗା ରୋଜା ସବୁ କଲେ, 18 ଲକ୍ଷ ଟଙ୍କାର ଗୋଟେ ଡ୍ରେସ୍ ପିନ୍ଧିକିରି ଯୋଉ ପ୍ରକାର ଗୁଣ୍ଡାଗିରି କରି ସବୁ ଭଙ୍ଗା ରୋଜା କଲେ ଏବଂ କିଛି ଲୋକ ମଲେ, ମୃତ୍ୟୁ ମୁଖରେ ହେଲେ, କିଛି କିଛି ଭଙ୍ଗା ରୋଜା ସବୁ ହେଲା।
ନାଇଁ, ମୁଁ କୋଟିଆ କଥା କହୁଛି, କୋଟିଆ କଥା ପଚାରୁଛି, ପୋଲାଭରମ କଥା ପଚାରୁଛି। ହଁ,
ଆଜି ଉପବାସ ସାରା ଭାରତରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ହେଇଛି।
କୋଟିଆ ରାଜ୍ୟ କଥା ମୁଁ ପଚାରୁଛି, କୋଟିଆ।
ହଁ, କୋଟିଆ କଥା, ହଁ, କୋଟିଆ କଥା ମୁଁ ବି କହୁଛି।
ହଁ, କୋଟିଆରେ ମୋତେ ପଚାରିଲେ ନା, ମୁଁ ଜାଣିନି, ଆପଣ ଜଣେଇ ଦିଅନ୍ତୁ, ଦର୍ଶକ ଆପଣ ଶୁଣୁଛନ୍ତି, ଆପଣ କ'ଣ କରୁଛନ୍ତି,
କୋଟିଆ କ'ଣ କରୁଛନ୍ତି? ମାନେ ଲୋକଙ୍କ ସହିତ ଆମେ ଯାଇକି ବୁଲିକି ଲୋକଙ୍କ ସହିତ ଆମେ ଅଛୁ,
ମାନେ ଆପଣ ଲୋକଙ୍କ ସହିତ କେମିତି ଅଛନ୍ତି? ଠିକ ଅଛି, ଠିକ
ମତେ
ଲୋକଙ୍କ ସହିତ ଅଛୁ।
ଅଛି, ହଁ କୁହନ୍ତୁ, କୁହନ୍ତୁ,
ଗୋଟେ ମିନିଟ
କୋଟିଆ
ହଁ
ଦୁର୍ଗାଶିଷ ବାବୁ, ମୁଁ ଖାଲି ପଦେ
ଥରୁ ଥରୁ ଯାଇଛି,
ହଁ ହଁ କୁହନ୍ତୁ।
ପଦେ ପଦେ ପଢିବି।
ହୁଁ
ଯୋଉ ସମାଜ ପେପରରେ
ବିଜେଡି କିଛି କରିନି।
ହଁ
ଯୋଉଟା ରାଜ୍ୟର ସୀମା ବିବାଦ ଓ କୋଟିଆ ସ୍ଥିତି ଲେଖିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ, ପଦେ ମତେ ଗୋଟେ ମିନିଟ ଦିଅନ୍ତୁ।
ହୁଁ ହୁଁ
ଦୁଇଟି ରାଜ୍ୟ ଭିତରେ ସୀମା ବିବାଦ ଉପରେ ବିଚାର କରିବା ସୁପ୍ରିମକୋର୍ଟଙ୍କ କ୍ଷମତା ପରିସରଭୁକ୍ତ ନୁହେଁ ଓ ଏ ସମ୍ପର୍କରେ ପାର୍ଲାମେଣ୍ଟ କେବଳ ନିଷ୍ପତ୍ତି ନେଇପାରିବ ବୋଲି ରାୟ ଦେଇ ସୁପ୍ରିମକୋର୍ଟ 30/3/2006ରେ OS number ଏତିକି ଏତିକିକୁ ଖାରଜ କଲେ।
କରେକ୍ଟ, ପାର୍ଲାମେଣ୍ଟ, ଓକେ। ହୁଁ ହୁଁ ହୁଁ
ଏହା ଉପରେ ଦାଖଲ, ଟିକେ ଟିକେ ସିରିୟସଲି ଶୁଣିବେ, ଏହା ଉପରେ ଦାଖଲ ହୋଇଥିଲା ରିଭ୍ୟୁ ପିଟିସନ ଓ କ୍ୟୁରେଟିଭ ପିଟିସନ ମଧ୍ୟ ସୁପ୍ରିମକୋର୍ଟ ଖାରଜ କଲେ।
ହୁଁ ହୁଁ ହଁ
କିନ୍ତୁ ସୁପ୍ରିମକୋର୍ଟ ତା 2/12/68ରେ ନିଷାଦେଶ ଯୋଉଟା ହେଇଥିଲା ଜାରି କରି ଏ ଅଞ୍ଚଳରେ ସ୍ଥିତାବସ୍ଥା ରକ୍ଷା କରିବା ଆଦେଶ ଦେଇଥିବା ଏ ଅଞ୍ଚଳର ଗୋଟେ ରକ୍ଷା କରିଛନ୍ତି।
ହୁଁ
ଆପଣଙ୍କର ଯୋଉ ସ୍ଥିତାବସ୍ଥା ଯିଏ ଭାୟୋଲେଟ କରୁଛି, isn't it a violation of Supreme Court order?
okay, ଠିକ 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 କଥା।
Isn't it a violation of the law of the land?
ଆପଣଙ୍କର 15ରୁ 20 ଅଛନ୍ତି, ଠିକ ଅଛି।
Durgasish ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇଟା ପାର୍ଲାମେଣ୍ଟରେ କେତେ ଥର ଉଠେଇଛନ୍ତି କୋଟିଆ ପ୍ରସଙ୍ଗ?
It is a ବାରମ୍ବାର ଉଠିଛି।
କେତେ ଥର ମତେ କୁହନ୍ତୁ, ମତେ ତଥ୍ୟ ରଖନ୍ତୁ।
ଆପଣଙ୍କର ଇଏ ଯୋଉ ଇଣ୍ଟର ଷ୍ଟେଟ ୱାଟର ଡିସ୍ପ୍ୟୁଟ ହଉ କିମ୍ବା କୋଟିଆ ହଉ,
ହଁ ହଁ ହଁ, ନା, କୋଟିଆ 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 କୋଟିଆ,
କୋଟିଆ କଥା ୱାଟର
କୋଟିଆ ଭର୍ତ୍ତୃହରି ମହତାବ, ମୁଁ ଆପଣଙ୍କୁ ଡକୁମେଣ୍ଟ ବି ଦେଖେଇବି।
ହଁ ହଁ, କେତେ ଥର ଉଠେଇଛନ୍ତି?
ଭର୍ତ୍ତୃହରି ମହତାବ ଦୁଇଥର ଉଠେଇଛନ୍ତି।
ହଁ, ଟୋଟାଲ 17 ବର୍ଷରେ।
ମୁଁ 17 ବର୍ଷ କଥା ନୁହେଁ, ଯେତେବେଳେ ଉଠେଇବାର ସୁଯୋଗ ମିଳିବ ଆପଣଙ୍କୁ ଉଠେଇବେ।
ହଁ ହଁ, ଓକେ, ଠିକ ଅଛି।
ମୁଁ ଆପଣଙ୍କୁ ଖାଲି ଏତିକି କହିବାକୁ ଚାହେଁ, ଦାୟିତ୍ୱ।
ହଁ ହଁ, ଠିକ। ଆପଣ ୱାଟର ଡିସ୍ପ୍ୟୁଟ କଥା କହୁଛନ୍ତି, ପୋଲାଭରମ କଥା ଆପଣ କହୁଛନ୍ତି, ପୋଲାଭରମ କଥା।
ହଁ ହଁ ହଁ
ଏଇ ଡିସେମ୍ବର 6ରେ ଆପଣ ଯୋଉ ସତ୍ୟପାଠ ଦାଖଲ କଲେ ସୁପ୍ରିମକୋର୍ଟରେ, କ'ଣ କହିଲେ?
ହଁ
ଆପୋଷ ବୁଝାମଣାକୁ ଆପଣ ଯିବେ ବୋଲି ଏଇ କଥା କହିଛନ୍ତି।
ହଁ ହଁ
ଯଦି ଆପୋଷ ବୁଝାମଣା
ହେଲା କି?
ହଁ,
କରିବେ, ତାହେଲେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ପ୍ରସଙ୍ଗ, ଏଇ ପଜିସନ କାହିଁକି?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପୋଷ ବୁଝାମଣା ଆପଣଙ୍କୁ ସେ ଜିନିଷରେ ବି କ୍ଲାରିଟି ରହିବା ଦରକାର।
ହଁ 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 ହଁ, ନିହାତି ଆପଣ ଦିଅନ୍ତୁ।
1978ରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଗୋଟେ ମିନିଟ, ଆପଣ ବ୍ୟାକଗ୍ରାଉଣ୍ଡ ନ ଯାଇକି କେମିତି ନିର୍ଯାସକୁ ଯିବେ?
ଆପଣ ପା ଡିସେମ୍ବର 8ରେ କହିଛନ୍ତି, ସତ୍ୟପାଠ ଦାଖଲ କରିଛନ୍ତି।
ଗୋଟେ ଦୁର୍ଗାଶିଷ ବାବୁ, ଗୋଟେ ମିନିଟ, ମେଜର ପଏଣ୍ଟଟା ଶୁଣି ଦିଅନ୍ତୁ।
ଆଜ୍ଞା, ବ୍ୟାକଗ୍ରାଉଣ୍ଡ ଯିବା ପାଇଁ ସମୟ ନାହିଁ। ହଁ ହଁ, ଆପଣ ମୋ ପ୍ରଶ୍ନକୁ ଆଭଏଡ କରିକି ଆପଣ ହିଷ୍ଟ୍ରିକୁ ଯାଉଛନ୍ତି।
ଦୁର୍ଗାଶିଷ ବାବୁ, ମେଜର ପଏଣ୍ଟ ଶୁଣି ଦିଅନ୍ତୁ। 78 ମସିହାରେ, ଶୁଣନ୍ତୁ ଶୁଣନ୍ତୁ ଟିକେ, 78 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏଗ୍ରି କଲା ଯେ ପୋଲାଭରମ ପ୍ରୋଜେକ୍ଟ ଗୋଟେ କଣ୍ଡିସନରେ ଯେ ସେଇଟା 150 ଫିଟରୁ ଉପରକୁ ଯିବ ନାହିଁ।
ହଁ, ହୁଁ ହୁଁ
ଗୋଟେ ମିନିଟ, କିନ୍ତୁ ଇଣ୍ଟରଷ୍ଟେଟ ଯୋଉ ମିଟିଂ ହେଲା, ଆନ୍ଧ୍ରପ୍ରଦେଶ କହିଲା 182 ଫିଟ୍ ଉଠିବ, ଯାହାଦ୍ୱାରା 7000 ପ୍ରାୟ ଟ୍ରାଇବାଲ ଲୋକଙ୍କର, ଗୋଟେ ମିନିଟ, 7000 ପ୍ରାୟ ଟ୍ରାଇବାଲ ଲୋକଙ୍କର, ମୁଁ ତ ସେଇଠି, ହଁ,
ହୁଁ ଶ୍ରୀଯୁକ୍ତ ମହାନ୍ତି, ଆପଣ ବାରମ୍ବାର ଆପଣ କହିଛନ୍ତି, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଡିସେମ୍ବର 8ରେ କହିଲେ ଆପୋଷ ବୁଝାମଣା କରିବେ।
ଏଇଟା ଏବେ କଥା ହଉଛି, ଶୁଣନ୍ତୁ, ଯଦି ଗୋଟେ ଆପଣ ବୁଝୁନାହାନ୍ତି, ଯେହେତୁ ଏଇଟା ଗୋଟେ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ ଡିକ୍ଲେୟାର ହେଇଛି ଆଉ ୟାର କନଷ୍ଟ୍ରକ୍ସନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସାରେ ହଉଛି ବର୍ତ୍ତମାନ, ହଠାତ୍
ଆପୋଷ ବୁଝାମଣା ଯଦି କରିବେ, ତାହେଲେ କୋରାପୁଟରେ ଆଜି ଦିନରେ ଯୋଉଦିନ କୋଟିଆ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ, ଏଇଟା କଣ? ମୁଁ ଠିକ ବୁଝୁଛି।
ସେଇଥିପାଇଁ ଗଲେ।
କିନି ତାକୁ ବିରୋଧ କରିବାର କୌଣସି ମାନେ ନାହିଁ। ତାକୁ ଯଦି ଓଡ଼ିଶାର ଗୋଟେ ମିନିଟ, ଯୋଉଠି ଦୁର୍ଗାଶିଷ ବାବୁ, ଆପଣ ତ ମତେ କହିବାକୁ ଦଉନାହାନ୍ତି, ମୁଁ ଖାଲି ଗୋଟେ ମିନିଟ, ମୁଁ ଖାଲି ଗୋଟେ ମିନିଟ।
ଆପଣ ତ ଆଜି ପୁଣି ଆଜି କାହିଁ ବିରୋଧ କରୁଥିଲେ? ତା ମାନେ ଏଇଟା ରାଜନୀତି, କୋଟିଆକୁ ବିରୋଧ କରିବା ପାଇଁ ଏଇଟା ପଲିଟିକ୍ସ ନା? ମୁଁ ଆପଣଙ୍କୁ କେତେ ସମୟ, ସବୁଠୁ ଅଧିକା ବୋଧେ ଆପଣଙ୍କୁ କହିବା ପାଇଁ ଦେଇଛି।
ଆପଣଙ୍କର ଯୋଉଠି ଜଣେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବାବୁ, ସିଏ ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଇନଥିଲେ ସିଏ କହୁଛନ୍ତି ଯେ ଟ୍ରାଇବାଲ ଫ୍ୟାମିଲି ଭାସିଯିବେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହବା ପରେ ଗୋଟେ ପ୍ରଶ୍ନରେ ପାର୍ଲାମେଣ୍ଟର ଡି ରାଜାଙ୍କର, ଆରେ ଆପୋଷ ବୁଝାମଣାରେ ଯଦି ମାନେ ହେଇପାରୁଛି ଗୋଟେ କୌଣସି ନାଇଁ, ଷ୍ଟ୍ରାଇକ୍ କରିବୁ ଯୋଉଠି ଆପଣଙ୍କର ପୋଲାଭରମ ପ୍ରୋଜେକ୍ଟ କରିକିରି tribal,
ନାଇଁ, ଆପଣ ଆପୋଷ ବୁଝାମଣା ତାହେଲେ କାହିଁ କହୁଛନ୍ତି? ଉପଜିଲ୍ଲାପାଳଙ୍କ ଅଫିସ ଆଗେ ଷ୍ଟ୍ରାଇକ୍ କରିକି ସମସ୍ୟାର ସମାଧାନ ହବ?
ଶୁଣନ୍ତୁ ଆଜ୍ଞା,
it is anti tribal project, ଯେହେତୁ ଆମର ଟ୍ରାଇବାଲକୁ
ବିଜେଡି ବାଲା ଦୋମୁହାଁ ନୀତି କରନ୍ତି। ଏପଟେ
Urmila madam,
କ୍ଷତି ପହଞ୍ଚିବ,
କହନ୍ତି।
Urmila madam, Urmila madam, Polavaram.
ଯେହେତୁ ଆମର ଟ୍ରାଇବାଲ ମାନେ ହଇରାଣ ହେବେ, 25ଟି ଗାଁ
ଶୁଣନ୍ତୁ, ପୋଲାଭରମ ଇସ୍ୟୁ ଗୋଟେ ଜାତୀୟ ପ୍ରଶ୍ନ।
Urmila madam, Urmila madam,
ବୁଡିଯିବ, ଆମର ପ୍ରତିକ୍ରିୟା ସ୍ୱାଭାବିକ।
ଶୁଣନ୍ତୁ, ଆପଣ
Urmila madam, Jual Oram କହିଲେ ଏଇ ନିକଟରେ, ଜୁଏଲ ଓରାମଙ୍କର ଏଇଟା ଡି ରାଜା ଗୋଟେ କୋଶ୍ଚିନ୍ ପଚାରିଥିଲେ ପାର୍ଲାମେଣ୍ଟରେ।
ହଁ,
ଏଇଠି ଜୁଏଲ ଓରାମ କହିଲେ ଫ୍ୟାମିଲି କେହି ଡିସପ୍ଲେସ୍ ହେବେନି, ଟ୍ରାଇବାଲ ଫ୍ୟାମିଲି ନିଲ୍ ନିଲ୍, ଓଡ଼ିଶା ଛତିଶଗଡ଼ ନିଲ୍। ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଏଇଟା ହେଲା 13/8/2014, ଏତେବେଳକୁ ଆପଣ ଗଭର୍ଣ୍ଣମେଣ୍ଟ ଆସି ସାରିଥିଲା। ସେଠି ଯୋଉ କୋଶ୍ଚିନ୍ ଆସିଥିଲା, ଜୟ ପଣ୍ଡା ପଚାରିଥିଲେ, ବୈଜୟନ୍ତ ପଣ୍ଡା ଏଥିରେ ଆନ୍ସର ଦେଇଥିଲେ, ଏନଭାୟରନମେଣ୍ଟ ମିନିଷ୍ଟର ଦେଇଥିଲେ ଯେତେବେଳେ, ସେଠି କୁହା ପ୍ରକାଶ ଜାଭଡେକର ଥିଲେ, ସିଏ କହିଲେ ଓଡ଼ିଶାର 8ଟା village, 4 villages in Chhattisgarh and 8 villages Odisha likely to be submerged. କାହା ତଥ୍ୟ ଆଜ୍ଞା ଠିକ? ଜଣେ କହୁଛନ୍ତି ବିଲକୁଲ ହବନି, ଜଣେ କହୁଛନ୍ତି 8ଟା ଗାଁ ଜଳମଗ୍ନ ହବ।
ମୁଁ ତ ସେଇଥିପାଇଁ କହିଲି ଅହମ୍ମଦାବାଦ ପୁରୀ ଟ୍ରେନ ପରି।
ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମହୋଦୟ କହିଛନ୍ତି ଯେ କେହି କ୍ଷତିଗ୍ରସ୍ତ ହେବେ ନାହିଁ, ଟ୍ରାଇବାଲ ପିପୁଲ ଯୋଉଟା କହିଛନ୍ତି, ଏବଂ ରାଜ୍ୟ ସରକାର ନିଜେ କହୁଛନ୍ତି ଯେ ଏଠି ଆପୋଷ ବୁଝାମଣା ଭିତରେ କାମ ହବ ବା ଶୁଣନ୍ତୁ, ମୋର କହିବାର କଥା ହେଉଛି ଯେ ଯଦି ଆପୋଷ ବୁଝାମଣା ଭିତରେ ହେଉଛି ବା କାର୍ଯ୍ୟକ୍ରମ ହେଉଛି, ଏତକ ଜାତୀୟ ପ୍ରକଳ୍ପ, ତାହେଲେ ଆଜି ଏ ଯୋଉ ଆପଣଙ୍କର ଏଜିଟେସନ ପ୍ରୋଗ୍ରାମ କରିବାର କାରଣ କ'ଣ?
ହୁଁ ହୁଁ ପ୍ରକାଶ ଜାଭଡେକର କହୁଛନ୍ତି 8ଟା ଗାଁ ଜଳମଗ୍ନ ହବ।
ତେଣୁ ଏଠି ନିଶ୍ଚିତ ଭାବରେ ରାଜ୍ୟ ସରକାର ଦୋମୁହାଁ ନୀତି କରୁଛନ୍ତି।
ହୁଁ
ଯଦି ଆପୋଷ ବୁଝାମଣା ଭିତରେ ହେଉଛି, ତାହେଲେ ଏଠି ଯଦି କେନ୍ଦ୍ରମନ୍ତ୍ରୀ ଆସିଲେ ଅସୁବିଧା କ'ଣ ରହିଲା?
ହୁଁ
କୋଉଠି କାହିଁକି ଭାରତ, କାହିଁକି ବିଜୁ ଜନତା ଦଳର ଅସୂୟା ଭାବ ରହୁଛି କେନ୍ଦ୍ରମନ୍ତ୍ରୀ ଯୁଆଡେ ଯାଉଛନ୍ତି?
ନା, ଆକ୍ଚୁଆଲି ଓଡ଼ିଶା କିଛି ଅଞ୍ଚଳ ଜଳମଗ୍ନ ହବ ନା ନାହିଁ?
ଶୁଣନ୍ତୁ, ଜଳମଗ୍ନ ଯାହା ବି ହବ, କିନ୍ତୁ ସେଥିରେ ନିଜେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କୌଣସି ଟ୍ରାଇବାଲ ପିପୁଲ ବିସ୍ଥାପିତ ହେବେ ନାହିଁ ବା ତାଙ୍କର କ୍ଷତି ହବନି
କିନ୍ତୁ ପ୍ରକାଶ ଜାଭଡେକର ଅଲଗା କଥା
6818
ନିଶ୍ଚିତ
କହୁଛନ୍ତି।
ଟ୍ରାଇବାଲ ତାଙ୍କର
ଭାବରେ।
ମାନେ କୋଉ ମନ୍ତ୍ରୀଙ୍କ ତଥ୍ୟକୁ ଆମେ ଗ୍ରହଣ କରିବୁ?
ଜୀବନ ଜୀବିକା।
ଶୁଣନ୍ତୁ, ଆପଣଙ୍କର ଯଦି ଯୋଉଟା ଲାଟେଷ୍ଟ ଆପଣଙ୍କର ଯୋଉ ତଥ୍ୟ ଆସିଛି, ନିଶ୍ଚିତ ଭାବରେ ସେଇ ତଥ୍ୟ ହିଁ।
ଲାଟେଷ୍ଟ ଏଇଠି ମ୍ୟାଡାମ କଣ ଅଛି? ଏଟା ଗୋଟେ ପ୍ରକଳ୍ପ ହଉଛି
ଶୁଣନ୍ତୁ, ଆପଣଙ୍କର ଶୁଣନ୍ତୁ, ଯୋଉ ଜାତୀୟ ପ୍ରକଳ୍ପ ହଉଛି ଏବଂ ଜାତୀୟ ପ୍ରକଳ୍ପ ଯେତେବେଳେ ହେଲା, ଏ କଥା ମଧ୍ୟ ଓଡ଼ିଶା ସରକାର କ'ଣ ଆପଣଙ୍କର ପୋଲାଭରମ ଇସ୍ୟୁରେ ଜାଣିନଥିଲେ?
ନାଇଁ? ପ୍ରକାଶ ଜାଭଡେକର ମନ୍ତ୍ରୀ ହେଲା ପରେ ଷ୍ଟେ ଅର୍ଡର ଉଠେଇ ଦେଇଥିଲେ, କାମ ଆରମ୍ଭ କରିଥିଲେ,
ଶୁଣନ୍ତୁ, ଶୁଣନ୍ତୁ,
ହଁ, ମୁଁ ତ କ୍ଲିୟର କ୍ୟାଟେଗୋରିକାଲି
ଯାହା ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି।
ଶୁଣନ୍ତୁ,
ହଁ,
କହୁଛି, ଗୋଟେ ବର୍ଷ ଜୁନ 23 2015,
ନାଇଁ, ପ୍ରକୃତରେ ରାଜ୍ୟର ସ୍ୱାର୍ଥ ପାଇଁ ଏଠି କେହି ନାହାନ୍ତି।
ଶୁଣନ୍ତୁ, ଆପଣ
ହଁ
ଜୁନ 23
ଦେଖନ୍ତୁ,
ହଁ
2015ରୁ
ଆମର ରାଜ୍ୟ ସରକାର,
ଭାଇ, ଭାଇ, ଟିକେ
ଜୁନ 22
ମୁଁ ଏଠି
ଟିକେ, ହଁ
16।
କହିବା ପାଇଁ ଶୁଣନ୍ତୁ, ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ସବୁ କଥା ଜାଣିଥାନ୍ତି।
ହଁ ହୁଁ
ଯେମିତି ଆପଣ ମହାନଦୀ ଇସ୍ୟୁ କଥା ଦେଖନ୍ତୁ, ଯେତେବେଳେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ ହେଇଗଲା, କଣ ରାଜ୍ୟ ସରକାର ଜାଣିନଥିଲେ?
କେନ୍ଦ୍ର ଯୋଉଠି ସହଯୋଗ କରିବ, କିଏ କଣ କରିପାରିବ?
ଆଜି ଟ୍ରିବ୍ୟୁନାଲକୁ କାହିଁକି ଗଲେ? ଆଜି ଟ୍ରିବ୍ୟୁନାଲକୁ କାହିଁକି ଗଲେ?
ସନ୍ଧ୍ୟା ମ୍ୟାଡାମ,
ଗୋଟେ ବର୍ଷ ପୁରା ବନ୍ଦ, କେପ୍ଟ ଇନ୍ ଆବାୟନ୍ସ ରଖିଛନ୍ତି
ତେଣୁ ଯିଏ ଚେଇଁ ଶୋଇଥିବ ତାକୁ ଉଠାଇବ କିଏ?
ହୁଁ
ତେଣୁ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଅବଗତରେ ସବୁ କଥା ହଉଛି।
ଦୁର୍ଗାଶିଷ ବାବୁ, ଗୋଟେ ବର୍ଷ ପୁରା କେପ୍ଟ ଇନ୍ ଆବାୟନ୍ସ ରଖିଛନ୍ତି।
ମ୍ୟାଡାମ, କିଏ ରାଜ୍ୟର ସ୍ୱାର୍ଥ ପାଇଁ କିଏ?
ଯେତେବେଳେ ନେଣ୍ଡୁର କଉଡ଼ିକି ବୋହିଯାଉଛି, ସେତେବେଳେ ସେ କହୁଛନ୍ତି
ଦ୍ୱୟଂ ବିବାଦେ ତୃତୀୟଶ୍ଚ ଲାଭ, ଦ୍ୱୟଂ ବିବାଦେ ତୃତୀୟଶ୍ଚ ଲାଭ।
ହୁଁ ହୁଁ
ବିଜେପି ବିଜେଡ଼ିର ଗଣ୍ଡଗୋଳରେ ଆନ୍ଧ୍ର ଲାଭବାନ ହେଲା।
ହୁଁ
ଆପଣ କହୁଛନ୍ତି
କୋଟିଆ ନେଲା, ଇଆଡ଼େ ପୋଲାଭରମ କାମ ବି ସରିଲା।
ୱାପସ ହେଲା, ୱାପସ ବୁଝାମଣା କାହା ସହିତ କରିବ?
ହୁଁ ଆନ୍ଧ୍ର ସରକାରଙ୍କ ସହିତ।
କାହା ସହିତ ୱାପସ ବୁଝାମଣା ସହିତ ନେଇଗଲ ଆନ୍ଧ୍ର ସବୁ
ନା ନା, କୋଟିଆ ନେଲା
ଆଜ୍ଞା,
ନେଇଗଲେଣି
ମାନେ
ଏ କେହି ନେଇନାହାନ୍ତି, ଚୋରଙ୍କ ଭଳିଆ
ଆଉ ୱାପସ। ନାଇଁ ନାଇଁ ନାଇଁ, ମୁଁ ପଚାରୁଛି
କୋଟିଆ ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ,
ପଶୁଛନ୍ତି। କେହି ନେଇନାହାନ୍ତି ମ୍ୟାଡାମ, ସେମାନେ ଚୋରଙ୍କ
19 ବର୍ଷ ପରେ ଲେଲିନ,
ଭାଇ, ମୁଁ
ଭଳିଆ
ସମ୍ପୂର୍ଣ୍ଣ ଭାବରେ ରାଜ୍ୟ
ଆସିବି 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 ଆସିବି
ପଶୁଛନ୍ତି।
ସରକାର ଦାୟୀ
ଆସିବି ଆସିବି।
ଲେଲିନ
କୋଟିଆ ପାଇଁ।
ହଁ
ଶୁଣ ଲେଲିନ, ମୁଁ କହୁଛି 19 ବର୍ଷ ପରେ ଆମ ଚେତା ପଶିଲା ୱାପସ ବୁଝାମଣା କରିବା, ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ହୁଁ ହୁଁ
19 ବର୍ଷ ଭିତରେ ଆପଣ ୱାପସ ବୁଝାମଣା କରିବା ପାଇଁ ଚନ୍ଦ୍ରବାବୁ ନାଇଡୁ ପାଖକୁ ଯାଇପାରିଲେନି।
ହୁଁ ହୁଁ
ସେଣ୍ଟରରେ ସେ ମିନିଷ୍ଟର ଥିଲେ ତ, ଏନଡିଏ ସହିତ ସମ୍ପର୍କ ଥିଲା, କ'ଣ ପାଇଁ ହେଇପାରିଲାନି? ଆଜି ଆମ ଦେଶଟା ଆମ ଶୁଣନ୍ତୁ, ଆମ
ଆପଣ ପା ଜାତୀୟ ପ୍ରକଳ୍ପ କରିଦେଲେ, ସେଥିପାଇଁ
ମ୍ୟାଡାମ, ଯଦି
ରାଜ୍ୟରୁ ପଳେଇଲା,
ହେଇପାରିଲାନି।
ସେଣ୍ଟର ଦୋମୁହାଁ ନୀତି ନବ, ଯଦି କେନ୍ଦ୍ର
ଶୁଣନ୍ତୁ,
ସେଇଆ ମାନନ୍ତୁ,
ସରକାର ତାଙ୍କୁ ଆଲାଉ କରିବ
ଆପଣଙ୍କର
ସେଇଆ ମାନନ୍ତୁ,
କରିବା ପାଇଁ,
ପାର୍ଲାମେଣ୍ଟରେ ଯଦି
ସେଣ୍ଟର ଇଏ
ଆପଣଙ୍କର କଣ ପାଇଁ କେପ୍ଟ ଇନ୍
ମାନ୍ୟବର ସାଂସଦ
ରାଜନୀତି
ଆବାୟନ୍ସ କଲେ ତାକୁ?
ମାନେ ବସୁଛନ୍ତି, ଯଦି ମାନ୍ୟବର ସାଂସଦ ମାନେ
ଗୋଟେ ମିନିଷ୍ଟ୍ରି ଅଫ ଏନଭାଇରନମେଣ୍ଟ ଆଣ୍ଡ
ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା
ପ୍ରଶ୍ନ କରିବେନି,
ଫରେଷ୍ଟଟାକୁ ତାର
ମ୍ୟାଡାମ,
ଏଇଟା।
ଅର୍ଡରଟାକୁ, ମ୍ୟାଡାମ ଗୋଟେ ମିନିଟ,
ସବୁବେଳେ ଦୋଷଟାକୁ
ହଁ
ମିନିଷ୍ଟ୍ରି ଅଫ ଏନଭାଇରନମେଣ୍ଟ ଆଉ ଫରେଷ୍ଟ
ଅନ୍ୟ ଉପରେ ଲଦିଦେଲେ କଣ ହବ?
ହଁ,
ଯୋଉଟା ଅଛି, ଆପଣ ଜୁନ 23 2015ରୁ 2016 ଯାଏ ଆପଣ କାମ କରିବା ପାଇଁ
ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି,
ମୁଁ ପଚାରୁଛି,
କେମିତି ଦେଲେ?
ଏଇଟା ଆଉ ଗୋଟେ ଡକୁମେଣ୍ଟ।
ହଁ,
ଶ୍ରୀଯୁକ୍ତ ମହାନ୍ତି, ଏଇଟା ଆଉ ଗୋଟେ ଡକୁମେଣ୍ଟ।
ନାଇଁ ନାଇଁ, ମୁଁ ପଚାରୁଛି, ଶୁଣନ୍ତୁ, ମୁଁ ପଚାରୁଛି, ଆମକୁ ଆନ୍ଧ୍ର କଣ ଲେଖିକି ଦବ?
ହଁ
ଆମ ଜାଗା, ଆମ ଘର, ଆମ ଦ୍ୱାର, ସେ କେସେ ପଶିବାକୁ?
ଏଇଟା ଗୋଟେ କେନ୍ଦ୍ରୀୟ ଆପଣଙ୍କର ଗୋଟେ ସଂଘୀୟ ଗଣତନ୍ତ୍ର ନୁହେଁ?
ନାଇଁ ନାଇଁ, କଣ କେନ୍ଦ୍ରୀୟ, କଣ କେନ୍ଦ୍ରୀୟ?
ଶୁଣନ୍ତୁ, ଆପଣଙ୍କର
ଆମେ ଯାଇକିରି
କି
ଦେଖନ୍ତୁ,
ଯୁଦ୍ଧ କରିବୁ
ଗଣତନ୍ତ୍ର,
ଆପଣଙ୍କର ଶୁଣନ୍ତୁ,
ତାଙ୍କ ସାଙ୍ଗରେ?
ଟିକେ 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 ଟିକେ,
ଗଣତନ୍ତ୍ର
ଦଳେ ଚୋରଙ୍କ ଭଳିଆ ପଶିବେ।
ଶ୍ରୀଯୁକ୍ତ ମହାନ୍ତି, ଏଇଟା ଆଉ ଗୋଟେ ଡକୁମେଣ୍ଟ, ଏଇଟା
ଆପଣଙ୍କର ରାଜ୍ୟ
ହଁ ହଁ ହଁ
ପୋଲାଭରମ ଡକୁମେଣ୍ଟ। ଶ୍ରୀଯୁକ୍ତ ମହାନ୍ତି, ଏଇଟା ପୋଲାଭରମ ପାର୍ଲାମେଣ୍ଟ ଆନ୍ସର ଅଛି।
ଚୋର ଭଳିଆ ପଶିଯିବ ସେ
ହଁ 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 ହଁ,
ଏଇଠି ଆନ୍ସରରେ କ୍ଲିୟର ଲେଖା ହେଇଛି, ମୁଁ ପଢୁଛି, ଆପଣଙ୍କୁ କହୁଛି। The respective pollution control boards of Chhattisgarh and Odisha states were requested to arrange for public hearing in the affected villages in their respective territory.
Yes
ଶୁଣନ୍ତୁ ତାପରେ କ'ଣ କୁହାଯାଉଛି। The respective state pollution control boards have not conducted public hearing. ଆପଣ କହୁଛନ୍ତି ରାଜ୍ୟ ସରକାର, ଆପଣ କହୁଛନ୍ତି ଆନ୍ଧ୍ର ପବ୍ଲିକ ହିୟରିଂ କଲାନି।
ୟେସ୍,
ଏଠି କୁହାଯାଇଥିଲା ଷ୍ଟେଟ୍
କରିବା ପାଇଁ
ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ,
କରିବା ପାଇଁ
ହଁ,
ଆପଣ କାହିଁ କଲେନି?
କାହିଁ କଲେନି ଆପଣ?
ଆପଣଙ୍କର ଯୋଉଠି ଆପଣଙ୍କର ସିଷ୍ଟମାଟିକ ଯାଇକିରି ଆଟେମ୍ପ୍ଟ
ହଁ
କିଛି ନାହିଁ।
ଆପଣ ଶୁଣନ୍ତୁ, ପବ୍ଲିକ ହିୟରିଂ କୁ ରାଜ୍ୟ ସରକାର ଡରନ୍ତି ଆଜ୍ଞା, ରାଜ୍ୟ ସରକାର ସାମ୍ନା କରିପାରିବେନି।
ନବା କଥା, ମୂଳରୁ ଯଦି ସମସ୍ୟା କରିବେ ଆପଣ, ଗୋଟେ ମିନିଟ, ଯଦି ଆପଣ ଆଲାଉ କରିବେ କାମ ପାଇଁ, ଯଦି କେନ୍ଦ୍ର ସରକାର କାମ ପାଇଁ ଆଲାଉ କରିବ, ଆପଣ ତାକୁ ରକ୍ଷକ ଯଦି ଭକ୍ଷକ ହବ, ଆପଣ କରିବେ କଣ?
ଆପଣଙ୍କର ରାଜ୍ୟ ସରକାର ସାମ୍ନା କରିପାରିବେ ନାହିଁ, ବୁଝିଲେ? ରାଜ୍ୟ ସରକାର ସାମ୍ନା କରିପାରିବେନି।
ଶ୍ରୀଯୁକ୍ତ ମହାନ୍ତି, ଏଇଟା ଆନ୍ସର ନାହିଁ।
ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ଉପରେ ଦୋଷ ଲଦନ୍ତି,
ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ
ମୁଁ ଆପଣଙ୍କୁ
ନିଜର
କାହିଁକି କଲାନି?
କହୁଛି ଗୋଟେ କଥା କ୍ୟାଟେଗୋରିକାଲି,
ଉତ୍ତରଦାୟିତ୍ୱ ଖସେଇବା ପାଇଁ।
ହଁ,
ଆପଣଙ୍କର ଗୋଟେ ପ୍ଲାଟଫର୍ମରେ ବସିକିରି ଯଦି କେନ୍ଦ୍ର ତା ଦେହରେ ଆଜି ଯୋଉଟା କରୁଛନ୍ତି ରାଜନୀତି ପାଇଁ, ଯଦି ସିଏ ବସିକିରି ମେଡିଏଟର ରୋଲ, ଆମର ଏଥିରେ କଣ ଅଛି?
ଆଉ ଆପଣ ରାଜନୀତି ପାଇଁ କରୁନାହାନ୍ତି। କୋରାପୁଟରେ ଉପଜିଲ୍ଲାପାଳଙ୍କ ଅଫିସରେ
ଆପଣଙ୍କର
ଯାଇକି ଉପଜିଲ୍ଲାପାଳ
ଧାରଣା ଦେବା କ'ଣ?
ନାଇଁ, ଧାରଣା ମାନେ ଆପଣ ଯୋଉଠି
ଅଫିସରେ ଯାଇ ଧାରଣା ଦବା
ମହାନଦୀ ପାଇଁ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିବା କ'ଣ?
ଏକ ଛତ୍ରବାଦ ହେଇକିରି ଯଦି ଆପଣ ଏକତରଫା ଗୋଟେ ଡିସିସନ ନେବେ, ଆମେ ବିରୋଧ କରିବୁନି?
କେବଳ ବୁଝିଲେ, କେବଳ ଆଜ୍ଞା ଶାସକ ଦଳରେ ଥାଇକି ରାଜନୀତି କରିବା।
ମୁଁ ତ ଏଇଠି ଆପଣଙ୍କୁ କ୍ଲିୟର କଟ୍ କହୁଛି ଆନ୍ସର।
ସେଇଠି ମୁଁ ପରା ଆପଣଙ୍କୁ କହିଲି ଜନଶୁଣାଣି ୟା ପୂର୍ବ ଅର୍ଡର କଣ କହୁଛି ଯେ
ଜନଶୁଣାଣି ପାଇଁ କୁହାହେଲା, ଆପଣମାନେ କଲେନି।
ଆପଣ ଦେବାଶିଷ ବାବୁ, ମୁଁ
ସିଏ ବ୍ୟାକଲାସ୍ ୱାଟରର କଣ ଇମ୍ପାକ୍ଟ ପଡିବ, ସେ ଇମ୍ପାକ୍ଟଟାକୁ ଦେଖିକିରି
ରାଜ୍ୟ ସରକାର
ସିଲେରୁ ଆଉ ସାବେରୀରେ
ଯାହା କରିବ।
ଆପଣ କହିପାରିବେ କି ରାଜ୍ୟ ସରକାର କେବେ
ଆଡ଼ିବନ୍ଧ ପାଇଁ ଆପଣଙ୍କୁ ସଜେସନ ମଗାଯାଇଥିଲା, କ'ଣ ହେଲା?
ହଁ, ଆମେ
ଜନଶୁଣାଣି କରିଛନ୍ତି? କେବେ କହିପାରିବେ କି?
କିଛି ଦେଇନାହାନ୍ତି।
ଦେଇଛୁ ସଜେସନ।
କହିପାରିବେ କି ଆଜ୍ଞା?
ଉମା ଭାରତୀ କ୍ଲିୟରଲି କହିଲେ କିଛି ଦିଆହେଇନି।
କହିପାରିବେ?
ଶୁଣନ୍ତୁ, ଉମା ଭାରତୀ ଗୋଟେ କଥା କହୁଛନ୍ତି, ତା
କିଛି ଆଙ୍କ ପାଖରେ ତଥ୍ୟ ନାହିଁ ଆଜ୍ଞା।
ଶ୍ରୀଯୁକ୍ତ
ପରବର୍ତ୍ତୀ ୱାଟର ରିସୋର୍ସ ଆଉ ଗୋଟେ କଥା କହୁଛନ୍ତି।
ଏକ ନମ୍ବର
ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ହଁ,
ଶୁଣନ୍ତୁ, ଇଭେନ ମହାନଦୀରେ ଉମା ଭାରତୀ ଗୋଟେ କଥା କହୁଥିଲେ, ନୂଆ ଯିଏ ମନ୍ତ୍ରୀ ତାଙ୍କର ଆଉ ଗୋଟେ କଥା କହୁଥିଲେ।
କୌଣସି ତଥ୍ୟ ନାହିଁ, କୌଣସି ତଥ୍ୟ ନାହିଁ। ଶୁଣନ୍ତୁ, ମହାନଦୀ ଇସ୍ୟୁରେ ବି ରାଜ୍ୟ ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ନାହିଁ।
ମୁଁ ସେଇଥିପାଇଁ କହୁଛି ଏଇଟା ସେଇ ଅହମ୍ମଦାବାଦ ପୁରୀ ଟ୍ରେନ ପରି, ତାଙ୍କର ଇଞ୍ଜିନ କଣ କହୁଛି, ଡବା କଣ କହୁଛି ସିଏ ଜାଣିନାହାନ୍ତି।
ଆଜି ବି ତଥ୍ୟ ନାହିଁ ରାଜ୍ୟ ସରକାରଙ୍କ ପାଖରେ ମହାନଦୀ ଇସ୍ୟୁରେ
ଇଞ୍ଜିନ ଡବା ଗଡ଼ିଯିବ, କିନ୍ତୁ ଆପଣ 17 ବର୍ଷ ପର୍ଯ୍ୟନ୍ତ କିଛି ଜାଣିପାରିବେନି।
ଆଉ ମହାନଦୀ ଇସ୍ୟୁରେ, ଆଉ ମହାନଦୀ ମୁଁ ପୁରା ଆପଣଙ୍କୁ ଦେଖଉଛି,
ଆଜି ବି। ଶୁଣନ୍ତୁ,
ମୁଁ ମହାନଦୀ ଇସ୍ୟୁରେ ଡିବେଟ୍ କରିବା ପାଇଁ ଚାହୁଁନି,
ମୁଁ ପୁରା ଆପଣଙ୍କୁ କହୁଛି,
ଦଳ
ଶ୍ରୀଯୁକ୍ତ ମହାନ୍ତି ଡିବେଟ୍ ହୁଅନ୍ତୁ।
ମହାନଦୀ ବି ଛାଡ଼ନ୍ତୁ, ଆପଣ କୁଟିଆ କେସ୍ରେ ବି ଏଇ ରାଜ୍ୟ ସରକାର ନେଇକିରି ସୁପ୍ରିମକୋର୍ଟରେ କେସ୍ ଯାଇଛି।
ବିଶେଷଜ୍ଞ ମାନେ ବି କହିସାରିଛନ୍ତି ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ନାହିଁ, କୌଣସି ତଥ୍ୟ ନାହିଁ।
ନବୀନ ପଟ୍ଟନାୟକ ନେତୃତ୍ୱରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କେସ୍ ଲଢିଛନ୍ତି, କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ସୁପ୍ରିମକୋର୍ଟ।
ସେଇଥିପାଇଁ ବିକାଶ ହଉନି। ସେମାନେ ସେ କୋଟିଆବାସୀ କହୁଛନ୍ତି ଆମ ପାଖକୁ କେହି
କେବଳ ପେପରରେ ଆଜ୍ଞା।
ଶୁଣନ୍ତୁ,
ଆସୁନାହାନ୍ତି, ସେଇଠି ବିଜୁଳି ଜଳୁଛି ଆନ୍ଧ୍ରପ୍ରଦେଶର,
ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ଯାଉନାହାନ୍ତି
କୋଟିଆବାସୀ କିନ୍ତୁ
ସେଇଠି ରାସ୍ତା ହଉଛି ଆନ୍ଧ୍ରପ୍ରଦେଶର, କାହିଁକି?
ଆଜ୍ଞା, ରାଜ୍ୟ ସରକାରଙ୍କର ଅଫିସର ମାନେ ଯାଉନାହାନ୍ତି।
ଶୁଣନ୍ତୁ, କୋଟିଆବାସୀ କିନ୍ତୁ ଆପଣଙ୍କ ଚ୍ୟାନେଲରେ ଆଜି ଜବ୍ କାର୍ଡ ଦେଖାଉଛନ୍ତି, କୋଟିଆବାସୀ ଦେଖାଉଛନ୍ତି ସବୁ ସୁବିଧା ମିଳିଛି,
ଏ ମାଓ ପ୍ରବଣ ଅଞ୍ଚଳ ମାନେ ଡରିକି ଯାଉନାହାନ୍ତି ରାଜ୍ୟ ସରକାରଙ୍କ ଅଫିସର ମାନେ, ରାଜ୍ୟ ସରକାରଙ୍କ
ସବୁ ସୁବିଧା ମିଳିଛି,
କୋଟିଆବାସୀ
ଅଫିସର ମାନେ ଯାଉନାହାନ୍ତି।
ତାହେଲେ 150 କୋଟି କାହିଁକି?
ଦେଖାଉଛନ୍ତି ଆପଣଙ୍କ ଚ୍ୟାନେଲରେ। ମୁଁ ପୁରା କହୁଛି ଆପଣଙ୍କ ଚ୍ୟାନେଲରେ 150 ଆହୁରି ବଢେଇବା ପାଇଁ।
ତାହେଲେ 150 କୋଟି କାହିଁକି? ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ, ଏପରି ଓକେ, ସନ୍ଧ୍ୟା ମ୍ୟାଡାମ, ସନ୍ଧ୍ୟା ମ୍ୟାଡାମ,
ମୋର ଗୋଟେ କଥା ମୁଁ କହୁଛି, ଗୋଟେ କଥା ଖାଲି ମୁଁ କହୁଛି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ତାଙ୍କୁ କିଏ ଦେଲା? ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ କିଏ ଆୱାର୍ଡ ଦେଲା ମୁଁ ଜାଣିପାରୁନି। ସେ କୋଉ ଭଳିଆ ଲୋକ? ଆମେ ତ ଯାହା ଗଣମାଧ୍ୟମରେ ଶୁଣିଲୁ, ହଜାର ହଜାର କୋଟି ଟଙ୍କାର ବିଜ୍ଞାପନ ନେଇକି ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ କଲେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଭୁବନେଶ୍ୱରଟା ମଧ୍ୟ ପଳେଇବ। ଯଦି ନବୀନ ସରକାର ଆଉ 5 ବର୍ଷ ରହେ ନା, ଭୁବନେଶ୍ୱର ମଧ୍ୟ ପଳେଇବ।
ଦେଶଟାକୁ ଆଜ୍ଞା ଆପଣ ବିକିଦେଲେ,
ଦେଶ ନେଇଯିବ,
ଆପଣ ମ୍ୟାଡାମ କ'ଣ କରୁଛନ୍ତି?
ଦେଶଟାକୁ ବିକିଦେଲେ, କଣ
ଦେଶ ନେଇଯିବ।
ଆପଣ କ'ଣ କରୁଛନ୍ତି?
ଆପଣ ଏ ଚିପ୍ ଆଲିଗେସନ କରୁଛନ୍ତି?
ଆମେ ଦେଶ ବିକିଦେଲୁ,
କିଛି କରିନାହାନ୍ତି,
ଆପଣ କ'ଣ କରୁଛନ୍ତି?
ଆମେ ଦେଶ ବିକିଦେଲୁ।
କେବଳ
ଆପଣ କ'ଣ କରୁଛନ୍ତି?
ମୁଁ ପଚାରୁଛି,
କଣ୍ଟ୍ରୋଭର୍ସି,
ହଁ
19 ଏ ଲେଲିନ ବାବୁ, 19 ବର୍ଷ ଭିତରେ ନବୀନ ପଟ୍ଟନାୟକ 1 କିଲୋମିଟର ଚାଲିଛନ୍ତି?
କ୍ରମାଗତ କେନ୍ଦ୍ର ନେଗ୍ଲେକ୍ଟ।
1 କିଲୋମିଟର ଚାଲିଛନ୍ତି କି ମତେ
ଆପଣଙ୍କୁ ମୁଁ ପରା ଆପଣଙ୍କୁ କହିଲି 1
ମ୍ୟାଡାମ,
କହୁନାହାନ୍ତି?
କିଲୋମିଟର ଚାଲିବା କଣ ପ୍ରଧାନମନ୍ତ୍ରୀ
ଏଇଟା
ମୁଁ ପଚାରୁଛି।
କରିଦେବେ ତାଙ୍କୁ?
ନାଇଁ ନାଇଁ
ମୁଁ ଆପଣଙ୍କୁ କହୁଛି ପରା, ଆପଣ ଯୋଉ ପ୍ରଧାନ ଆପଣଙ୍କର ମୁଁ ଆପଣଙ୍କୁ କହୁଛି ପରା, ମନମୋହନ ସିଂ ଯୋଉ,
ମ୍ୟାଡାମ, ମନମୋହନ ସିଂ କ'ଣ 1 କିଲୋମିଟର ଚାଲିଥିଲେ? ମନମୋହନ ସିଂ 1 କିଲୋମିଟର ଚାଲିଥିଲେ?
ନାଇଁ ନାଇଁ ନାଇଁ,
ମୁଁ କାହା ନାଁ ନେବା
ଆପଣ ଯୋଉ
କିଏ କିଏ?
ଉଚିତ ନୁହେଁ, କିଏ
ଇରେଲେଭାଣ୍ଟ,
ନାଇଁ ନାଇଁ ନାଇଁ
ଚାଲୁଛି କିଏ ନ
ରେଲିଭାନ୍ସ ନାହିଁ,
ନାଇଁ, ଟିଭି ଏଇ
ଚାଲୁଛି ଆଉ ସିଏ କଣ କରୁଛନ୍ତି।
ରେଲିଭେଣ୍ଟ ନୁହଁ।
ଶୁଣନ୍ତୁ, ବିକାଶ ହଉଛି।
ଶୁଣନ୍ତୁ ମ୍ୟାଡାମ, ମୁଁ ଜାଣିନି ଆପଣ କେତେ
ଉର୍ମିଳା ମ୍ୟାଡାମ, ଶେଷ କମେଣ୍ଟ।
ସୁଇଚ ଟିପିକିରି,
ଥର ନବୀନ ବାବୁଙ୍କୁ ଭେଟିଛନ୍ତି, କିନ୍ତୁ ଆପଣ ଜାଣିବେ କେମିତି?
ସମୟ ଆସିଛି ସବୁ ଦଳ ଏକାଠି ହେଇ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା। ଏବେ ସମୟ ଆସିଛି,
ସୁଇଚ ଟିପିକିରି
ଶୁଣନ୍ତୁ,
ସମୟ ଆସିଛି।
ବିକାଶ,
ଟିକେ
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଦଳ ମତ ନିର୍ବିଶେଷରେ ଯଦି ଏକାଠି ହେବେ ନିଶ୍ଚିତ ଭାବରେ ରାଜ୍ୟ
ସୁଇଚ ଟିପିକିରି ବିକାଶ। ହଁ,
ମତେ ଲାଗୁନି ଏଇ ଆରୋପ
ସ୍ୱାର୍ଥ ହାସଲ
ହବନି,
ପ୍ରତ୍ୟାରୋପରେ ମତେ ଲାଗୁନି କେବେ ଏକାଠି ହବ
ହେଇପାରିବ। କିନ୍ତୁ
ପ୍ରଶ୍ନ ନାହିଁ,
ବୋଲି।
ରାଜ୍ୟ ସରକାର ସବୁବେଳେ ନିଜର ଉତ୍ତରଦାୟିତ୍ୱ ଖସେଇ ଦେଇକି କେନ୍ଦ୍ର ଉପରେ ଦୋଷ ଲଦନ୍ତି ବିଭିନ୍ନ ପ୍ରସଙ୍ଗରେ, ଏଟା ରାଜ୍ୟବାସୀ ଜାଣିସାରିଲେଣି।
କିନ୍ତୁ କେନ୍ଦ୍ର ଯୋଉ ଦାୟିତ୍ୱ ନେବା କଥା, ଆପଣମାନେ ଯୋଉ ଫାଇଟ୍ କରିବା କଥା, ସେଇ ଫାଇଟ୍କୁ ନେଇକି
କେନ୍ଦ୍ର ଓଡ଼ିଶାଟାକୁ
ନିଶ୍ଚିତ ଭାବରେ
ଯାଉଛନ୍ତି।
ଡିଫାଲ କରିବ ବୋଲି
ହଁ
କେନ୍ଦ୍ର ଦାୟିତ୍ୱ ନେଇଛି
ଚିନ୍ତା କରିବ, ପଶ୍ଚିମ ଓଡ଼ିଶାରେ
ବିକିରିଆ।
ଏବଂ କରିଛି।
ଜାଣି ଶୁଣିକିରି ବିଷ ମଞ୍ଜି ପୁରେଇବ, ଏଠି ଆସିକିରି ସହଯୋଗ ଖୋଜିବ, ଆପଣଙ୍କୁ ଖରାପ ଲାଗୁନି?
ହେଲା, ରାଜ୍ୟ ସବୁବେଳେ ରାଜ୍ୟ ମାନେ ରାଜ୍ୟ ସରକାର ନିଜର ନେଲେ ବିଭିନ୍ନ
ଓଡ଼ିଶାଟାକୁ ଭାଗ ଭାଗ କରିବାକୁ ଚିନ୍ତା
ମ୍ୟାଡାମ,
ଅପାରଗତାକୁ ଲୁଚେଇବା ପାଇଁ ଯାଇ, ରାଜ୍ୟ ସରକାର ନିଜର ଅପାରଗତାକୁ ଲୁଚେଇବା ଯାଇ ବିଭିନ୍ନ ଇସ୍ୟୁ କରନ୍ତି।
କରି, ଓଡ଼ିଶାଟାକୁ ଭାଗ ଭାଗ କରିକିରି ଚିନ୍ତା କରିକିରି ସିଏ ଯାଉଛନ୍ତି ପଶ୍ଚିମ ଓଡ଼ିଶା।
ହେଲା,
କୋଟିଆ ପ୍ରସଙ୍ଗ ଉଠିବ, ଦିଲ୍ଲୀ ଦରବାରରେ
ଆପଣ କହୁଛନ୍ତି କୁଟିଆ କଥା ଇଏ
ନିଶ୍ଚିତ
ଶୁଭିବ କୋଟିଆ ପ୍ରସଙ୍ଗ।
ଉଠେଇବେ,
ଉଠିବ, ନିଶ୍ଚିତ ଉଠିବ। ଯାହା ରାଜ୍ୟ ସରକାର କରିବା ପାଇଁ ମାନେ କରିପାରି ନାହାନ୍ତି ତା ନିଶ୍ଚିତ ହବ, ନିଶ୍ଚିତ
ତାହେଲେ ଉଠାନ୍ତୁ,
ମହାନଦୀ ଭଳି ଆପଣ ଚୁପ୍ ରହିଯିବେନି ତ?
ହବ, ନିଶ୍ଚିତ ହବ,
ତାହେଲେ ଉଠାନ୍ତୁ।
ମହାନଦୀ ଭଳି ଚୁପ୍ ରହିଯିବେନି ତ?
କେନ୍ଦ୍ରମନ୍ତ୍ରୀଙ୍କର ସତ୍ସାହସ ଅଛି ଯଦି ଉଠାନ୍ତୁ
ନିଶ୍ଚିତ ହବ। ଆଜ୍ଞା,
ମହାନଦୀ ଭଳି ଚୁପ୍ ରହିଯିବେନି
ପାର୍ଲାମେଣ୍ଟରେ।
ଯଦି ରାଜ୍ୟ ସରକାର, ରାଜ୍ୟର
ତ?
କେନ୍ଦ୍ରମନ୍ତ୍ରୀଙ୍କର ଯଦି ସତ୍ସାହସ ଅଛି
ମ୍ୟାଡାମ, ମହାନଦୀ ଭଳିଆ ଚୁପ୍ ରହିଯିବେନି ତ?
ଶୁଣନ୍ତୁ, ରାଜ୍ୟର
ଉଠାନ୍ତୁ ପାର୍ଲାମେଣ୍ଟରେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଉର୍ମିଳା ମହାପାତ୍ର ଏବଂ ଶ୍ରୀମତୀ ସନ୍ଧ୍ୟା ମହାପାତ୍ର।
ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ସମୟରେ ଚୁପ୍ ରହୁଛନ୍ତି।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମହାନଦୀ ପ୍ରସଙ୍ଗ ହଉ, ପୋଲାଭରମ ହଉ, କୋଟିଆ ହଉ, ଏଠି ସମସ୍ତେ ବର୍ତ୍ତମାନ ସମୟ ଆସିଛି ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ସବୁ ଦଳ ଏକାଠି ହୋଇ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଦିଲ୍ଲୀ ଦରବାରରେ ଲଢ଼େଇର ଆବଶ୍ୟକତା ରହିଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା।